କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲାନେ କବାର ହରି ବୋଲ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, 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 ରାଧେ ଗୋବିନ୍ଦ ବୋଲୋ ରାଧେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ
ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ
ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ
ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍
ହରି ଓମ୍ ହରି ଓମ୍ ହରି ଓମ୍
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ବୋଲାନ୍ ଏକବାର ହରି। ଭଗବାନ କହିଲେ ଜୀବନରେ ଲାଭ ସବୁଠାରୁ କ'ଣ? କହିଲେ କ ଲାଭ। ଆମେ ସମସ୍ତେ କହୁଛୁ ଲାଭ ଜୀବନର କ'ଣ? ଭାଗବତରେ କ'ଣ ଲାଭ? ଲାଭ କ'ଣ କୁହାଯାଇଛି? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଭାଗବତ କହିଲେ ଗୋବିନ୍ଦଙ୍କ ସାଙ୍ଗରେ ଯିଏ ଭାବ ଲଗାଏ ସିଏ ହେଉଛି ଲାଭକାରୀ ଲୋକ। ଏଠି ଶାସ୍ତ୍ର, ନୀତିଶାସ୍ତ୍ର କ'ଣ କହୁଛନ୍ତି? କ ଲାଭ ନା ଗୁଣୀ ସଙ୍ଗମ। ଗୁଣୀ ବ୍ୟକ୍ତିମାନଙ୍କର ସଙ୍ଗ ହେବା ଜୀବନର ସବୁଠାରୁ ଲାଭ ଅଟେ। କ୍ଷତି କ'ଣ ନା ମୂର୍ଖମାନଙ୍କ ସାଙ୍ଗରେ ସାଙ୍ଗ ହେବା ସବୁଠାରୁ କ୍ଷତି ଅଟେ। ସେଇଠି ବସିଛନ୍ତି, କିନ୍ତୁ ଗୋଟେ ବୟସ୍କ ଲୋକ କଷ୍ଟରେ ଯାଉଛି, କ'ଣ କହିବ? ଶାସ୍ତ୍ର ଏମାନଙ୍କୁ କେଉଁ ଦୃଷ୍ଟିରେ ଦେଖିବ ଚିନ୍ତା କରନ୍ତି। କହିଲେ ସବୁଠାରୁ ହାନି ହେଲା ଜୀବନରେ ମୂର୍ଖମାନଙ୍କ ସହିତ ରହିବା ହେଲା। ଆଉ କ'ଣ? କିମ୍ ସୁଖମ୍, ଜୀବନରେ ସବୁଠାରୁ ସୁଖୀ ବ୍ୟକ୍ତି କିଏ? କହିଲେ ପ୍ରାଜ୍ଞତରେଇ ସଙ୍ଗତି, ଯେ ବୁଝିବା ଲୋକ ପାଖରେ ଆପଣଙ୍କର ବସତି ହେଇଥିବ। ପତ୍ନୀ ହଉ, ପୁଅ ହଉ, ଭାଇ ହଉ, ଯଦି ଆପଣଙ୍କ ଘରେ 5 ଜଣ ବୁଝିବା ଲୋକ ଥିବେ ତାହେଲେ ଆପଣଙ୍କ ଜୀବନଟା ସୁଖରେ କଟିଯିବ। ଯଦି ନିର୍ବୋଧ ମଣିଷ ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ଚାରିପାଖରେ ଅଛନ୍ତି, ଜାଣିବେ ଜୀବନଟାକୁ ଆଉ ଜୁଇକି ଯିବା ପାଇଁ ପଡ଼ିବନି, ସେ ଘରେ ଘରେ ଜାଳିଦେବେ, ଜିଅନ୍ତା ଜାଳିଦେବେ। କହିଲେ ପ୍ରାଜ୍ଞତରେଇ ସଙ୍ଗତି, ପ୍ରାଜ୍ଞ ଅର୍ଥାତ୍ ଯେ ବୁଝିପାରୁଛି ଜୀବନକୁ, ପରିସ୍ଥିତିକି, ସମୟକୁ, ସେଇଭଳି ଲୋକ ସାଙ୍ଗରେ ଆପଣ ଯଦି ସାଙ୍ଗ ହେବେ କିମ୍ବା ରହିବେ ତାହେଲେ ଜୀବନରେ ଆପଣଙ୍କ ଆଖିରେ କେବେ ଲୁହ ଆସିବ, ବିରାଟ ବିରାଟ ବିପଦ ମଧ୍ୟ ଆପଣଙ୍କୁ ବିପଦ ଭଳି ଲାଗିବ ନାହିଁ। କାରଣ ଆପଣଙ୍କ ପାଖରେ ସେମାନେ ସଦାସର୍ବଦା ଆପଣଙ୍କ ଅନ୍ତରକୁ, ମନକୁ, ପ୍ରାଣକୁ ବୁଝି ପାରୁଥିବେ। ଭଗବାନ କହୁଛନ୍ତି ସେଇଭଳିଆ ଲୋକଙ୍କ ସହିତ ରୁହ, ଯଦି ନ ରହିବ ତାହେଲେ ଜୀବନଟା କଷ୍ଟମୟ ହେଇଯିବ। ଦେଖନ୍ତୁ, ଭଗବାନ ଶ୍ରୀରାମ ଜଙ୍ଗଲକୁ ଗଲେ, ଯାଇକିରି ନିଷାଦ ରାଜକୁ କହିଲେ, ଇଏ ମୋ ଭାଇ।
ହରି ବୋଲ।
ନିଷାଦ ରାଜ, ନିଷାଦ ସେ କିଏ ନା ଯିଏ ସବୁଦିନ ମାଂସ ଭକ୍ଷଣ କରେ, ପଶୁ ମାରେ, ଗାଧାନ୍ତିନି ସେମାନେ। ତାକୁ ଏମିତି ଟାଣି ଆଣିକିରି ଆଲିଙ୍ଗନ କରିଛନ୍ତି ଭଗବାନ ଭାଇ ବୋଲି।
ହରି ବୋଲ।
ନିଷାଦ ରାଜ ପଚାରୁଛି, ପ୍ରଭୁ, ମୋ ଭଳି ଗୋଟିଏ ହୀନ ଜାତି, ପଶୁ ମାରିକିରି ଖାଉଛି, ଜଙ୍ଗଲରେ ଜଙ୍ଗଲିଆ ମଣିଷ, ତଥାପି ଆପଣ ମୋତେ ଏତେ ଉଚ୍ଚକୁ ଟେକିଦେଲେ। ଭଗବାନ କହିଲେ, ମୁଁ କାହିଁକି ଟେକିଲି ଜାଣିଛୁ ନା? ତୁ ଯାହା କରୁଛୁ କରୁଥା, ମୋର ଯାଏ ଆସେ ନାହିଁ। ତୋ ଭିତରେ ଯେଉଁ ପବିତ୍ର ଭାବ ଟିକେ ଅଛି, ସେଇ ଭାବଟା ମୋତେ ତୋ ପାଖକୁ ଟାଣି ନେଇଗଲା। ତେଣୁ ଭଗବାନ ନିଷାଦ ରାଜକୁ କୁଣ୍ଢେଇ ପକେଇଲେ। ନିଷାଦ ରାଜ ଆଖିରେ ଲୁହ ଗଡ଼ି ଯାଉଛି, ପ୍ରଭୁ, ଏତେ ନୀଚ ଶ୍ରେଣୀର ମଣିଷ ହେଇକିରି ଆପଣ ବି ଏତେ ଭଲ ପାଉଛନ୍ତି ମୋତେ। ଦେଖନ୍ତୁ, ରାବଣ ତା ନିଜ ଭାଇକି, ଭଲ ଭାଇଟାକୁ ଘରେ ରଖିଲାନି। ସବୁଠାରୁ ଜ୍ଞାନୀ ଭାଇ କିଏ ସେ? ବିଭୀଷଣ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଭଲ କଥା କହୁଥିଲା, ଠିକ ବାଟ ଦେଖାଉଥିଲା। ବିଭୀଷଣ ମନ୍ତ୍ରୀ ବି ଥିଲା, ସବୁ କରୁଥିଲା, କିନ୍ତୁ ଗୋଟିଏ କଥା ତାକୁ ସେ କହିଥିଲା, ଭାଇ ଦେଖ, ଆପଣ ମାନନ୍ତୁ କି ନ ମାନନ୍ତୁ, ଯେଉଁଦିନଠାରୁ ସୀତା ମାଙ୍କୁ ଆପଣ ଆଣିଲେଣି, ଆପଣଙ୍କର ମୃତ୍ୟୁ ପୁରା ଲେଖା ହେଇଗଲାଣି। ଭାଇକି ପାଖରେ ରଖିପାରିଲା ନାହିଁ। ଶେଷରେ ବିଭୀଷଣ କ'ଣ କରିଛି ନା, ଯେତେବେଳେ କହିଛି ଏ କଥା, ଭାଇ ଆପଣ ଯାହା କରନ୍ତୁ କିନ୍ତୁ ଭଗବାନଙ୍କ ସହିତ ଦୁଶ୍ମନୀ କରନ୍ତୁ ନାହିଁ ଏବଂ ଭଗବାନଙ୍କୁ ସହଜ ମନୁଷ୍ୟ ବୋଲି ଭାବନ୍ତୁନି। କିନ୍ତୁ କ'ଣ କରିଛି ହତଭାଗା? ଗୋଟେ ଗୋଇଠା ମାରିଛି ବିଭୀଷଣକୁ। ସେଇ ପର୍ଯ୍ୟନ୍ତ ବିଭୀଷଣ ରହିଥିଲା ଯେଉଁ ପର୍ଯ୍ୟନ୍ତ ତା କଥାକୁ ତା ଭାଇ ଶୁଣୁଥିଲା, ସତ ବାଟରେ ଯାଉଥିଲା। ଅସତ ବାଟରେ ଯିବା ମଣିଷକୁ ଭଗବାନ କ'ଣ, ଜୀବଜନ୍ତୁମାନେ ବି କେବେ ସାହାଯ୍ୟ କରନ୍ତିନି। ଯେତେବେଳେ ଗୋଇଠାଏ ମାରିଲା, ସେଇ ସମୟରେ ହାତ ଯୋଡ଼ି ପ୍ରଣାମ କରିକିରି ବିଭୀଷଣ ଚାଲିଗଲେ। କାହିଁକି ନା ଜାଣିଥିଲେ ସବୁଠାରୁ ବଡ଼ ଦୁଃଖ ହେଉଛି ନିର୍ବୋଧ ଲୋକମାନଙ୍କ ପାଖରେ ରହିବା,
ହରି ବୋଲ।
ଯେଉଁମାନେ କେବେ ବି ବୁଝିପାରିବେନି କିଛି, ସେମାନଙ୍କ ପାଖରେ ବହୁତ ଯନ୍ତ୍ରଣା, ନର୍କ ଭଳିଆ ଯନ୍ତ୍ରଣା ଆପଣ ପାଇବେ। ତେଣୁ ଶାସ୍ତ୍ର କହୁଛି କିଂ ସୁଖମ ପ୍ରାଜ୍ଞତରୈ ସଙ୍ଗତି। ବୁଝିପାରିବା ଲୋକ ପାଖରେ ବସ, ବୁଝିପାରିବା ଲୋକ ପାଖରେ କଥା କୁହ, ଜାଣିପାରୁଥିବା ଲୋକକୁ ଜୀବନର କଥା କୁହ। ସବୁ କଥା ମୂର୍ଖମାନଙ୍କୁ କୁହ ନାହିଁ। ତମେ ଯଦି ଜୀବନର ସବୁ କଥା କହିଦେବ, ବେଳ ଆସିବ ତୁମକୁ ଯନ୍ତ୍ରଣା ଦେବା ପାଇଁ ସେମାନେ ଛାଡ଼ିବେ ନାହିଁ। ତେଣୁ ଭଗବାନ କହୁଛନ୍ତି ଜୀବନର କଥା ସମସ୍ତଙ୍କୁ ବି କୁହନି। ହଁ, ଜଣେ ଏଇଭଳି ଜଣେ ଧନିକ ବ୍ୟକ୍ତି ଥିଲା ଯିଏ ଜୀବନରେ କେବେ ଭଗବାନଙ୍କୁ ବିଶ୍ୱାସ କରୁ ନଥିଲା, କେବେ ବିଶ୍ୱାସ କରୁନଥିଲା। ଯେତେବେଳେ ଭଗବାନଙ୍କ କଥା ହବ ସେ ଦୂରରେ ବସିବ, ଯେତେବେଳେ ଘରେ ପୂଜାପୂଜି ହବ ଦୂରେଇ ବସିବ। ଭଗବାନ କେବେ ବିଶ୍ୱାସ କରୁ, ସବୁବେଳେ ଭଗବାନଙ୍କ ବୁରାଇ କରୁଥିଲା। ଭଗବାନ କ'ଣ ଅଛନ୍ତି, ଭଗବାନ କାହିଁ ଅଛନ୍ତି, ଭଗବାନ ନାହାନ୍ତି, ଆମେ ସବୁ। ଦିନେ ଏମିତି ଏକ ମୁହୂର୍ତ୍ତ ଆସିଛି, କହିଲା ଭଗବାନ ଯିଏ ପଚାରେ ମୋତେ ଭଗବାନ ସାହାଯ୍ୟ କଲା, ଭଗବାନ କ'ଣ ସାହାଯ୍ୟ କରିବ, ଆମେ ପଇସା ଦେଲେ ହେଲା, ଭଗବାନ କ'ଣ କରୁଛନ୍ତି, ଭଗବାନ କିଛି କରନ୍ତିନି। ଏମିତି ଏକ ମୁହୂର୍ତ୍ତ ଆସିଛି, ଏକ ଦୂରକୁ ଯାଇଥିଲା, ବାଟରେ ନିଜ ବାହନଟି ଦୁର୍ଘଟଣାଗ୍ରସ୍ତ ହେଇକରି ପଡ଼ିଯାଇଛି, ନିଜେ ପଡ଼ିଯାଇଛି, କ୍ଷତାକ୍ତ ହେଇଯାଇଛି। ଡାକୁଛି ଜୋରରେ, ଭାଇ ରକ୍ଷା କର ମୋତେ, ଆସ, ଉଠାଅ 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 ଉଠାଅ। ସେଦିନ କେହି ଶୁଣିଲେ, ତମକୁ 50,000 ଦେବି, ତମକୁ ଲକ୍ଷେ ଦେବି, 2 ଲକ୍ଷ ଦେବି, 5 ଲକ୍ଷ ଦେବି, ଆସ ଆସ ଆସ, କେହି ଶୁଣିଲେ ନାହିଁ। ସେଇଦିନ ସେଇ ବ୍ୟକ୍ତି ଚିନ୍ତା କଲା, ସମସ୍ତେ ତ କହନ୍ତି ଭଗବାନଙ୍କୁ ଡାକନ୍ତି ବୋଲି, ଆଜି ମୁଁ ଦେଖିବା ଡାକୁଛି ଭଗବାନଙ୍କୁ, ସତରେ ଭଗବାନ ଶୁଣିବେ। 2 ମିନିଟ୍ ଭିତରେ ମନ ସ୍ଥିର କରି ଡାକିଛି, ପ୍ରଭୁ ମୃତ୍ୟୁ ଆଉ 1 ମିନିଟ୍ ବାକି ଅଛି, ଯଦି ମୁଁ ମେଡ଼ିକାଲ ନ ଯିବି ଏଇଠି ମରିବି। ଆଜି ସମସ୍ତେ କହନ୍ତି ଆପଣ ଅଛନ୍ତି ବୋଲି, ମୁଁ ବିଶ୍ୱାସ କରୁନଥିଲି, ମୁଁ ଆଜି ଡାକୁଛି, ଦେଖିବା ସତରେ ଆପଣ ଅଛନ୍ତି କି। ସମସ୍ତଙ୍କୁ ଡାକିଲି, କେହି ଶୁଣିଲେନି। ଟଙ୍କା ଦେଖାଉଛି, ସୁନା ଦେଖାଉଛି, କେହି ଆସୁ ନାହାନ୍ତି। କିଛି ସମୟ ପରେ ଦେଖିଲା ଗୋଟେ ଲୋକଟେ ଆସି ପହଞ୍ଚିଗଲେ। ଉଠେଇକିରି ମୁହଁ ଫୁହଁ ଝାଡ଼ିଦେଲେ, ପାଣି ଦେଲେ ପିଇବା ପାଇଁ। ପଚାରିଲେ, ଭାଇ ତମ ନାଁ କ'ଣ? ନା ମୋ ନାଁ ବାଙ୍କେ ବିହାରୀ।
ହରି ବୋଲ।
ମୋ ନାଁ ବାଙ୍କ ବିହାରୀ। ଲୋକଟି ମନକୁ ପାଇଲେ, ବାଙ୍କେ ବିହାରୀ ତମେ କ'ଣ କର? ନା ପରିବା ବେପାର କରେ, କ୍ଷୀର ବେପାର କରେ। ତମ ଆଡ୍ରେସ୍ ନା ଲେଖିଦେଲେ, ଆଡ୍ରେସ୍ ନିଅ, କହିଲେ ମୁଁ ତମକୁ ହେଲ୍ପ କରିବି। ଏଗୁଡ଼ା ମୋତେ କ'ଣ ଦେଖାଉଛୁ, ଆମେ ଗରିବ ଲୋକ, ବେପାରୀ ଲୋକ, ବେପାର କରୁ, 2 ପଇସା ମିଳେ, ଖାଉ, ଲୋକଙ୍କ ସେବା କରୁ, ବୁଲୁ, ମୋତେ ଆମ ସୁନାଟା ରଖ, ତୋ ବ୍ୟାଗରେ ରଖ, ଚାଲ, ମୁଁ ତତେ ମାଗଣାରେ ସାହାଯ୍ୟ କରୁଛି। ଟେକି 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 ନେଇ ହସ୍ପିଟାଲରେ ଭର୍ତ୍ତି କରିଦେଇ ତାଙ୍କ ଫୋନ୍ ନମ୍ବର ଆଣି ତାଙ୍କ ଘରକୁ ଫୋନ୍ କରିଦେଇ ତାଙ୍କ ଘର ଲୋକ ଆସିଲା ପରେ ଲୋକଟି ଆସିବା ପୂର୍ବରୁ ଲୋକଟି ଚାଲି ଯାଇଛି। ଭଲ ହେଇଗଲେ ସେଇ ମୂର୍ଖ। କିଛି ଦିନ ପରେ ମନେ ପଡ଼ିଲା, ଆଡ୍ରେସକୁ ଦେଖିଲେ, ବାଙ୍କେ ବିହାରୀ ଅମୁକ ଜାଗାରେ, ଅମୁକ ଜାଗାରେ, ଅମୁକ ଜାଗାରେ ଘର, ପରିବା ଆଉ କ୍ଷୀର ବେପାର କରନ୍ତି। ଖୋଜି ଖୋଜି ଲୋକଟି ଗାଡ଼ି ନେଇକରି ଯାଇ ସେ ଜାଗାରେ ପହଞ୍ଚିଗଲା। ଦେଖିଲା ଆଖପାଖରେ କୌଣସି ଘର ନାହିଁ। ଯାହାକୁ ଆଡ୍ରେସ୍ ଦେଖିଲା, ଏଇ ଜାଗା ନା ଏଇ ଜାଗା, ସେଇ ଜାଗା ନା, ବାଙ୍କି ବିହାରୀ କିଏ? ସମସ୍ତେ କହିଲେ ବାଙ୍କି ବିହାରୀ ଏଠି କେଉଁ ଲୋକ ନାହାନ୍ତି। ଶେଷରେ ଗୋଟେ ବ୍ରାହ୍ମଣ ଯାଉଥିଲେ, ପଚାରିଲେ ବାଙ୍କି ବିହାରୀ କିଏ? ନା ଆରେ ଆରେ ମୂର୍ଖ, ଏଇ ଯେଉଁ ମନ୍ଦିର ଦେଖୁନୁ, ଏ ମନ୍ଦିର ଭିତରେ ଯିଏ ବିଗ୍ରହ ବସିଛନ୍ତି ତାଙ୍କ ନାଁ ହେଲା ବାଙ୍କ ବିହାରୀ, ଆଉ ଏଠି କେହି ବାଙ୍କ ବିହାରୀ ନାହାନ୍ତି। ଖୋଜି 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 ଭିତରେ ଯାଇ ଦେଖିଲା ବେଳକୁ ମୂର୍ତ୍ତିଟି ଯେପରି ଗଢ଼ା ହେଇଥିଲା, ତାକୁ ସାହାଯ୍ୟ କରିବା ଲୋକର ମୁହଁଟି ମଧ୍ୟ ସେଇଭଳି ଦେଖାଯାଉଥିଲା। ଜାଣିଲା ଜୀବନରେ କିଏ ଜଣେ ଅଛନ୍ତି ଯିଏ ସବୁ ସରିଗଲା ପରେ ସାହାଯ୍ୟ କରନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ, ଭଜ ମନ। ଭଜିଣ ଭୂଷଣ୍ଡ ହୋଇଲା ଅମର, ଧ୍ୟାୟନ୍ତି ବରୁଣ କୁବେର ଯାକୁ। ଭଜିଣ ଭୂଷଣ୍ଡ ହୋଇଲା ଅମର, ଧ୍ୟାୟନ୍ତି ବରୁଣ କୁବେର। ସ୍ୱର୍ଗେ ସଚୀପତି ଯାପାଦକୁ ଚିନ୍ତି, ସ୍ୱର୍ଗେ ସଚୀପତି, ସ୍ୱର୍ଗେ ସଚୀପତି ଯାପାଦକୁ ଚିନ୍ତି, ସ୍ୱର୍ଗେ ସଚୀପତି ବାସୁକି ଯାଉଛି ପାଦ ପଦ୍ମକୁ, ଭଜ ମନ ଦାରୁ ବ୍ରହ୍ମବାସୀ ଦାରୁ ବ୍ରହ୍ମକୁ। ଭାବେଦ ବର ଭାବିଣ ପୟର, ପଞ୍ଚାନନ ଭାବୁଛନ୍ତି ଯାହାଙ୍କୁ। ବ୍ରହ୍ମା ବେଦ ବର ଭାବିଣ ପୟର, ପଞ୍ଚାନନ ଭାବୁଛନ୍ତି ଯା। ନୀତି ଦିବାକର ଆଉ ଦିଗପାଳ, ନୀତି ଦିବାକର, ନୀତି ଦିବାକର ଆଉ ଦିଗପାଳ, ନୀତି ଦିବାକର ଯାଉଛନ୍ତି ହୃଦେ ଯାର ପାଦକୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମ। ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ବୈକୁଣ୍ଠ ରହିଅଛି ତାର ଆଜ୍ଞା ପଦକୁ। ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ବୈକୁଣ୍ଠ ରହିଅଛି ତାର ଆଜ୍ଞା ପଦକୁ। ସେ ସତ୍ୟକୁ ଡର ଚନ୍ଦ୍ର ଦିବାକର ସେ ସତ୍ୟକୁ ଡର, ସେ ସତ୍ୟକୁ ଡର, ଚନ୍ଦ୍ର ଦିବାକର ସେ ସତ୍ୟକୁ ଚଳାଚଳ ସେହି ରାତ୍ର ଦିନକୁ ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମ। ଗଙ୍ଗା ଯା ପୟର ଧୋଇ ନିରନ୍ତର ଚଞ୍ଚଳା ଧ୍ୟାଉଛି ଯାର ରୂପକୁ। ଗଙ୍ଗା ଯା ପୟର ଧୋଇ ନିରନ୍ତର ଚଞ୍ଚଳା ଧ୍ୟାଉଛି ଯାର ରୂପ। ସେ ରୂପ ଦର୍ଶନ କରୁଅଛି ଧ୍ୟାନ, ସେ ରୂପ ଦର୍ଶନ କରୁଅଛି ଧ୍ୟାନ, ସେ ରୂପ ବାକ୍ୟ ଦେବୀ ଭଜେ ଯାର ନାମକୁ ଭଜ ମନ ନୀଳାଚଳ ବାସୀ। ବୋଲାନ୍ଦ ଏକ ବାର ହରି ହରି ବୋଲ। ଜଗନ୍ନାଥ ଅନାଥସ୍ୟ ଜଗନ୍ନାଥ, ଯାହାର କେହି ନାହାନ୍ତି ତାର ହଉଛନ୍ତି ଜଗନ୍ନାଥ ନାଥ। ସବୁଦିନେ ଜଣେ ଭଗବାନଙ୍କର ଅତି ପ୍ରିୟ ସେବକ ଥିଲେ, ଭକ୍ତ ଥିଲେ, ସେବକ ବି ଥିଲେ। ନାଁ ହେଲା ଜଗନ୍ନାଥ ଜଗବନ୍ଧୁ ତିଳଛୁ ମହାପାତ୍ର। ତିଳଛୁ ସେବକମାନେ କ'ଣ କରନ୍ତି ନା ଭଗବାନଙ୍କର ପରମ ସେବକ। ସେମାନେ ଜାଣିଥିଲେ ଯେ ଭଗବାନଙ୍କ ସେବା ବ୍ୟତୀତ ଆଉ ଦୁନିଆରେ କିଛି ଦୁର୍ଲଭ ନାହିଁ। ଆପଣ ଯେତେ ସାଧନା କରନ୍ତୁ, ତପସ୍ୟା କରନ୍ତୁ, ସବୁଦିନେ କିଛି ସମୟ ଭଗବାନଙ୍କ ଦେହରେ ଟିକେ ସେବା କରିବେ। ଚନ୍ଦନ ଟିକେ ଘୋରି ଦେବେ, ଫୁଲ ଟିକେ ଦେବେ, ହାତ ଟିକେ ଭଗବାନଙ୍କ ଦେହରେ ବାଜୁ। କାହିଁକି ନା ଏ ଶରୀର ଦିନେ ପୋଡ଼ିକିରି ପାଉଁଶ ହେଇଯିବ। ଜୀବନରେ ଆଉ ଯେଉଁ କର୍ମ କରୁଛନ୍ତି କିଛି ଭ୍ୟାଲୁ ନାହିଁ। ଟିକେ ଭଗବାନଙ୍କ ଶରୀରରେ ଟିକେ ହାତ ବାଜୁ, ମନ୍ଦିର କି ଯେକୌଣସି ଜାଗାକୁ ଟିକେ ମାର୍ଜନ କରିବେ। ଆପଣ ବୃନ୍ଦାବନ ଯାଇଛନ୍ତି, ଦେଖିଥିବେ ଅନେକ ଭକ୍ତ କ'ଣ କରନ୍ତି ନା ସେ ଦୁଆର ମୁହଁରେ ନେଇ ଚନ୍ଦନ ଲେପନ୍ତି। କାରଣ କ'ଣ ନା ସେମାନେ ତ ଭିତରକୁ ଯାଇପାରିବେ ନା, ସେଇଠି ଭଗବାନଙ୍କ ପାଦ ପଦ୍ମ ଭାବି ସେବା କରନ୍ତି। ଆପଣ ଯାଆନ୍ତୁ, ଦେଖିବେ ଯେ କି ପଥରକୁ ବସି ବି ପାଦ ସେବା କରୁଛନ୍ତି ଅନୁଭବରେ ନା ନାଇଁ, ପାଦ ସେବା କରୁଛନ୍ତି। ଗୋବର୍ଦ୍ଧନ ପାଖରେ ଆପଣ ଦେଖିବେ ସେ ପଥରକୁ ଲୋକ ଭଗବାନଙ୍କ ପାଦ ପଦ୍ମ ଭାବିକିରି ସେବା କରୁଛନ୍ତି। କେତେ ଦିବ୍ୟ ଭାବ ମନରେ। କାହିଁକିନା ଶରୀରଟା ଯେମିତି ତେମିତି ପ୍ରକାର ଭଗବାନଙ୍କ ସହିତ ଯୋଡ଼ି ହେବା ଦରକାର। ନଶ୍ୱର ଶରୀର ନା ପୋଡ଼ିଯିବ ନା ଦିନେ, ତେଣୁ ପୋଡ଼ିବା ପୂର୍ବରୁ ଭଗବାନଙ୍କ ସେବାରେ ଲାଗିଯିବା ଦରକାର। ଜଗବନ୍ଧୁ ତିଳଛୁ ମହାପାତ୍ର ରାତି ଥାଉଁ ଥାଉଁ ମନ୍ଦିରକୁ ପଳେଇ ଯାଆନ୍ତି। ଦେଖନ୍ତୁ, ପଣ୍ଡାମାନଙ୍କ ଭିତରେ ଜଣେ ଜଣେ ମହାନ ବ୍ୟକ୍ତି ବି ଥିଲେ ଯିଏ ଭଗବାନଙ୍କୁ ଅତି ଭଲ ପାଉଥିଲେ। ରାତି ନ ପାଉଣୁ ପାହାନ୍ତା ପରରୁ ଉଠି ଚାଲିଯାଆନ୍ତି। ଆଉ ଜାଣିଥିଲେ ଟିକେ ଭଗବାନଙ୍କ ସେବା ବ୍ୟତୀତ ଆଉ ଦ୍ୱିତୀୟ ଜୀବନରେ କିଛି ହିଁ ନାହିଁ।
ହରି ବୋଲ।
ଚାଲି ଯାଉଥିଲେ ମନ୍ଦିରକୁ। ସେଦିନ ପାହାନ୍ତା ପରରୁ ଉଠି ଚାଲି ଯାଇଛନ୍ତି ଜଗବନ୍ଧୁ। ଯାଇକରି ଭଗବାନଙ୍କୁ ଉଠେଇ ଭଗବାନଙ୍କର ସବୁ ନିତ୍ୟକର୍ମ ସମାପନ କରି ଭଗବାନଙ୍କୁ ବେଶ କରି ଫୁଲ ଫୁଲ ଚଢ଼େଇ ଟିକେ ଅମନଯୋଗୀ ଅଛନ୍ତି, ଟିକେ ଭଗବାନଙ୍କ କଥା ଭାବି ଭିତରୁ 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 ଆଖିରୁ ଟିକେ ଟିକେ ଲୁହ ବାହାରୁଛି। କିଛି ଗୋଟେ ଭାବଟା ତାଙ୍କୁ ପୁରା ଆଭୋର କରିକିରି ରଖିଛି। ବେଳେବେଳେ ଭାବଶକ୍ତ ଲୋକଙ୍କୁ ଆପଣ ଜାଣିପାରିବେନି, ଭାବିବେ ପାଗଳା ଅଛି କି, ଭାବରେ ଭାବରେ ସେମାନେ ଭୋର। ତେଣୁ ଏଇ ସମୟରେ ହଠାତ୍ କିନା ବାଜା ବାଜି ଉଠିଲା, ବାଜା ଜୋର ବାଜି ଉଠିଲା। ବାଜା ବାଜି ଉଠୁ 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 ହଠାତ୍ କିନା କିଏ ଆସି ପହଞ୍ଚିଗଲା, ଗଲା ନନା, ଆରେ ମହାରାଜା ଆସୁଛନ୍ତି ମହାରାଜ। ହଠାତ୍ କିନା ହଡ଼ବଡ଼େଇ ପଡ଼ୁ ପଡ଼ୁ ଅନଉ ଅନଉ ପାଖରେ ଆସି ରାଜା ଠିଆ ହେଇଗଲେଣି, ଠାକୁର ରାଜା ପ୍ରତାପରୁଦ୍ର ଦେବ। ଆଉ ବାଟ ନାହିଁ। ସେତେବେଳେ ରାଜାଙ୍କୁ ପ୍ରବଳ ଭୟ ଥିଲା। ତେଣୁ ସାଙ୍ଗେ ସାଙ୍ଗେ ଉଠିକିରି କ'ଣ ନା ତାଙ୍କର କର୍ତ୍ତବ୍ୟ ଥିଲା ଭଗବାନଙ୍କ ପାଖରୁ ଫୁଲଟିଏ, ଭଗବାନଙ୍କ ମୁଣ୍ଡରେ ଯେଉଁ ଫୁଲ ଦିଆହେଇଥିବ ସେଇ ଫୁଲ ଟିକେ ଆଣିକିରି ରାଜାଙ୍କୁ ଦେବେ, ପ୍ରସାଦୀ ଫୁଲ ରାଜା ଗ୍ରହଣ କରିବେ, ଯିବେ।
ପାଖରେ ଆଉ ଫୁଲ ଫୁଲ କ'ଣ ଦେବେ? ସେଦିନ ଭୁଲି ଯାଇଛନ୍ତି, ସେଦିନ ସେବା କରୁ କରୁ ଭୁଲି ଯାଇଛନ୍ତି ଯେ ଭଗବାନଙ୍କ ମୁଣ୍ଡରେ ଫୁଲ ଦିଆ ହୁଏ ବୋଲି। କାରଣ ଭକ୍ତକୁ ଆପଣ ଚିହ୍ନି ପାରିବେନି। ହଁ, ସେ କେମିତି ସେବା କରନ୍ତି, କ'ଣ କରନ୍ତି ଜଣା ହିଁ ନାହିଁ। ଜଗନ୍ନାଥ ଦାସଙ୍କୁ ତ ଚନ୍ଦନ ଦିଆ ହେଇଥିଲା, କହିଲେ ନେଇ ଜଗା ଦେହରେ ମଳୟଜ ଚନ୍ଦନ ବୋଳିବ। ଜଗନ୍ନାଥ ଦାସ ହଁ ଘଷିକିରି ଚନ୍ଦନ ପୁଳାଇ ଖଣ୍ଡ ଚନ୍ଦନ ଆଣି ଜଗନ୍ନାଥ ପାଖକୁ କ'ଣ ନେବେ, କାନ୍ଥରେ ବୋଳିବାକୁ ଲାଗିଲେ। କାନ୍ଥରେ ବୋଳିବା ପାଇଁ ଲାଗିଛନ୍ତି, ଲୋକମାନେ କ'ଣ କହିବେ, ଏ ବ୍ରାହ୍ମଣ ଭାରି ବଦମାସିଆ ଅଛି ନା ନାହିଁ? ସାଙ୍ଗେ ସାଙ୍ଗେ ଖବର ଯାଇକି ପହଞ୍ଚିଗଲା ରାଜା ପାଖରେ। କହିଲେ ରାଜନ, ଆପଣ ନେପାଳରୁ ଯେଉଁ ଚନ୍ଦନ ଏତେ ଟଙ୍କା ଦେଇକିରି ଖରିଦି କରି ଆଣିଥିଲେ ଭଗବାନଙ୍କୁ ଦେବା ପାଇଁ, ଆପଣ ସେ ଜଗନ୍ନାଥ ଦାସ ବ୍ରାହ୍ମଣକୁ ଦେଲେ, ସେ ନେଇ ତାକୁ ଘୋରିକିରି ସବୁ କାନ୍ଥରେ ବୋଳିଲାଣି। ରାଜା ପୁରା କ୍ରୋଧିତ ହେଇଗଲେ, କହିଲେ ସେ ବ୍ରାହ୍ମଣର ମୂର୍ଖ, ଆସି ତାକୁ ସାବାଡ଼ କରିବା ପାଇଁ ପଡ଼ିବ। ଏତେ ବହପ, ମୁଁ ଏତେ ଟଙ୍କା ଦେଇକିରି ଚନ୍ଦନ ଆଣିଲି, ତାକୁ ନେଇ କାନ୍ଥରେ ବୋଳିଲାଣି, ଭଗବାନଙ୍କ ଦେହରେ ବୋଳିବା କଥା। ଭାବକୁ ମଣିଷ ତା ଆଖିରେ କିଛି କଳନା କରିପାରିବ? ମୋ ଗୁରୁଦେବ ତ ବେଳେବେଳେ ଗାଧାନ୍ତିନି, ବୁଲନ୍ତି ସେଭଳି 15 ଦିନ ମାସେ ଖଣ୍ଡ ଗାଧାନ୍ତିନି, କିନ୍ତୁ ଯୋଉଠି ମନ୍ଦିର ଦେଖି ପଶିଯାଆନ୍ତି। ଆମେ ଭାବୁ ପଶିଗଲେ। ଥରେ ଗୋଟେ ଜାଗାରେ ଗୁରୁଜୀ ଆଉ ମୁଁ ଯାଉଛୁ, ବହୁତ ଦୂର ବାଟ, ହଁ, ପୁଷ୍କର ପାଖାପାଖି, ପୁଷ୍କର କ୍ଷେତ୍ର ପାଖାପାଖି ଯାଉଛୁ। ହଠାତ୍ କିନା ଗୁରୁଜୀ କ'ଣ କଲେ, ମନ୍ଦିର ଭିତରକୁ ପଶିଗଲେ। ସାଙ୍ଗେ ସାଙ୍ଗେ ଓ ନନା ମାନେ ଏ ପଶନି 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 ପଶନି, କ'ଣ ହେଇଛି? ନା ତମେ ଗାଧେଇଛ, ଇଏ କରିଛ? ନାଇଁ। ଗୁରୁଦେବ କିଛି ଆଉ କହିଲେନି। ହଁ, ସେଠି ଠିଆ ହେଇଯାଇଛନ୍ତି, ହାତ ଏମିତି ଦେଇଛି ଲୋକଟି। ହଁ, ଭିତରୁ କେହି ଜଣେ ଧକ୍କା ମାରିଲା, ସେ ସେବକ ପଡ଼ିଲେ, ଗୁରୁଦେବ ଯାଇକିରି ଭଗବାନଙ୍କୁ କୁଣ୍ଡେଇଲେ। ମୁଁ ସେଦିନ ପଚାରିଥିଲି, ଗୁରୁଦେବ ଆପଣ ଗାଧେଇ ନାହାନ୍ତି? କହିଲେ ଯେଉଁମାନେ ଶାରୀରିକ ସ୍ଥିତିରେ ଥିବେ ସେମାନେ ଶରୀରର ଧର୍ମ ପାଳନ କରିବେ, ଯେଉଁମାନେ ଈଶ୍ୱରୀୟ ସ୍ଥିତିରେ ଅଛନ୍ତି ତାଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ପବିତ୍ର। ଭଗବାନ ଶଙ୍କର ସଦା ସର୍ବଦା ମଙ୍ଗଳମୟ। ଅମଙ୍ଗଳ ଜିନିଷକୁ ନେଇ ଦେହରେ ବୋଳି ହେଇଛନ୍ତି, ହାଡ଼ ପକେଇଛନ୍ତି, ମାଳ ମଶାଣିର ପାଉଁଶ, ତଥାପି ଭଗବାନ ଶଙ୍କରଙ୍କୁ କୁହାଯାଏ ମଙ୍ଗଳମୟ। କାହିଁକି ନା ତାଙ୍କ ଭିତର ଯେଉଁ ପବିତ୍ର ଭାବନା, ଈଶ୍ୱର ପ୍ରେମ ଅଛି, ତାଙ୍କୁ ସଦା ସର୍ବଦା ପବିତ୍ର କରେଇ ଦେଇଛି। ସାଧୁମାନଙ୍କୁ ଆପଣ ବୁଝିପାରିବେନି, ସନ୍ଥମାନଙ୍କୁ ବ୍ରାହ୍ମଣମାନଙ୍କୁ ଆପଣ ବୁଝିପାରିବେନି, କ'ଣ ଏମାନେ ଏତେ ଉଚ୍ଚାରେ ଥାଆନ୍ତି ସେମାନେ, ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ଆମକୁ ବହୁତ ସମୟ ଲାଗିଯିବ। ଜଗନ୍ନାଥ ଦାସ କ'ଣ କଲେ ନା କାନ୍ଥରେ ସବୁ ଚନ୍ଦନ ଲେପିଦେଲେ। ଖବର ପଳେଇଗଲା ରାଜାଙ୍କ ପାଖକୁ, ରାଜା କ୍ରୋଧିତ ହେଇଗଲେ। ଆସିଗଲେ, କହିଲେ ନନା ଏମିତିଆ କାମ କ'ଣ କରୁଛ? ନା କ'ଣ କଲି? ନା ତମକୁ ଚନ୍ଦନ ଦିଆହେଇଥିଲା ଭଗବାନଙ୍କ ଦେହରେ ବୋଳିବା ପାଇଁ, ତମେ କ'ଣ କାନ୍ଥରେ ବୋଳିଛ? କହିଲେ ନା। ଯଦି ବୋଳିଛ ତାହେଲେ ପ୍ରମାଣ ହେଇଯାଏ। ନା ହଁ ପ୍ରମାଣ ହଉ, ଭୟ କରିବାର ଅଛି କି? ଯେ ଭଗବାନଙ୍କୁ ସେବା କରେ, ଭଗବାନଙ୍କୁ ଭଲ ପାଏ, ସେ ମୃତ୍ୟୁକୁ କାହିଁ ଭୟ କରିବ? ମୃତ୍ୟୁକୁ, ଦୁଃଖକୁ, ଅପମାନକୁ କିଏ ଭୟ କରେ? ନା ଅଭକ୍ତ। ଜାଣିଛି ସେ କାଳିଆ ଉପରେ ତାର ଭରସା ଅଛି। ଯିଏ ଭରସା ରଖିଛି ସେ ନିଶ୍ଚିନ୍ତ ତାକୁ ଭଗବାନ ତା ଭରସା କେବେ ବୁଡ଼ାନ୍ତି ନାହିଁ। ମୁଁ ଭଗବାନଙ୍କ ଦେହରେ ବୋଳିଛି। ନା ସତ କହୁଛ? ନା ହଁ। ନା ମୁଁ ଆଜି ଯିବି ପରୀକ୍ଷା କରିବି କେମିତି ବୋଳିଛ। ନା ହଁ ଆସନ୍ତୁ। ଆସିଲେ, ଆସିକିରି ଭଗବାନଙ୍କ ପାଖକୁ ଯିବେ କ'ଣ, ସିଂହଦ୍ୱାର ପାଖରୁ ମହ ମହ ବାସ୍ନା ଆସୁଛି,
ହରି ବୋଲ।
ନାକ ଫାଟି ପଡୁଛି ମହ ମହ ବାସ୍ନାରେ। ଭିତରକୁ ଯାଇ ଦେଖନ୍ତି ତ ଭଗବାନଙ୍କ ସାରା ଶରୀର ଚନ୍ଦନରେ ପୁରା ପରିପୂର୍ଣ୍ଣ। କାନକୁ ମୋଡ଼ିଲେ, ଦି ଜାବୁଡ଼ା ଖାଇଲେ, ଦାସେଙ୍କୁ ପ୍ରଣାମ କଲେ। ବୁଝିପାରିଲେନି। କୁହ ଦାସେ, ଯେଉଁ ଲୋକମାନେ କହିଲେ କ'ଣ ତା ମିଥ୍ୟା? କହିଲେ ନା ସତ୍ୟ। ତୁମ ଆଖିରେ ତାହା କାନ୍ଥ ଦେଖାଯାଉଛି, କିନ୍ତୁ ମୋ ଆଖିରେ ସେ ମୋ କାଳିଆ ଠାକୁର।
ହରି ବୋଲ।
ତୁମ ଆଖିରେ କାଠ, ମୋ ଆଖିରେ ମୋ ପ୍ରଭୁ ଚଳନ୍ତି ପ୍ରତିମା।
ହରି ବୋଲ।
ତୁମ ଆଖିରେ ଇଏ ହେଉଛି ହଁ ପିତ୍ତଳର ବିଗ୍ରହ, ମୋ ଆଖିରେ ଇଏ ଚିନ୍ମୟ ପ୍ରତିମା। ତୁମେ ପୂଜା କରିବା ପାଇଁ ଘଣ୍ଟି ବ୍ୟବହାର କର ନା, ମୋ ପ୍ରାଣର ଆୱାଜ ମୁଁ ବ୍ୟବହାର କରେ। ତୁମେ ଭୋଗ ଆଣି ଲଗାଅ, ମୋ ଜୀବନକୁ ସମ୍ପୂର୍ଣ୍ଣ ଭୋଗ କରିଦେଇଛି, ଭଗବାନଙ୍କ ସେବାରେ ଲଗେଇ ଦେଇଛି। ତୁମକୁ ଆଳତି ଦରକାର, ମୋ ଆଖି ଦୁଇଟି ସଦା ସର୍ବଦା ଭଗବାନଙ୍କ ପାଇଁ ଆଳତି ଜାରି ରଖୁଛି। ତୁମ ପାଇଁ ଶଙ୍ଖ ଦରକାର, ମୋର ଆକୁଳ କୋହ ଶଙ୍ଖ ଭଳି ବାଜି ଉଠେ ସକାଳ ସନ୍ଧ୍ୟାରେ। ତେଣୁ ଜିନିଷର କ'ଣ ଦରକାର ଅଛି? ସମ୍ପୂର୍ଣ୍ଣ ପୂଜା ମୋ ଭିତରେ। ତାହେଲେ କୁହନ୍ତୁ ଦାସେ, ଆପଣ କ'ଣ ଜଗନ୍ନାଥଙ୍କ ଦେହରେ? ହଁ, ମୁଁ ଜଗନ୍ନାଥଙ୍କ ଦେହରେ, ଜଗନ୍ନାଥ ମୋ ପାଇଁ ସବୁଆଡ଼େ ଅଛନ୍ତି, କେଉଁଠି ନାହାନ୍ତି ବୋଲି ନାହିଁ। ଆପଣଙ୍କ ପାଇଁ କେବଳ ଏଇ ମନ୍ଦିରରେ ବସିଛନ୍ତି, ମୋ ପ୍ରଭୁ ମୋ ହୃଦୟରେ ପ୍ରାଣରେ ସବୁଆଡ଼େ ସେ ଅଛନ୍ତି। ତେଣୁ ମୁଁ ବୋଳିଲି ସେଠି ବାସିଲା ଏଠି। ବୋଲାନ ଏକବାର। ଜଗନ୍ନାଥ ତିଳଛୁ ମହାପାତ୍ର ମଧ୍ୟ ସେୟା କହିଲେ। ଫୁଲଟି ଆଣିକିରି ଦେଇଦେଲେ କାହାକୁ? ରାଜାଙ୍କୁ। ହଡ଼ବଡ଼େଇକିରି ଦେଇ ଦେଇଛନ୍ତି। ଫୁଲଟି କୋଉଠି ଥିଲା ନା ରାଜା ମୁଣ୍ଡିଆ ମାରୁ ମାରୁ ନିଜ ମୁଣ୍ଡରେ ଫୁଲଟିଏ ବ୍ରାହ୍ମଣମାନେ ଖୋସିଥାନ୍ତି, ଆଣିକିରି ଫଟାଫଟ ଦେଇ ଦେଲେ। ରାଜା ଭାବିଲେ ଜଗନ୍ନାଥଙ୍କ ଫୁଲଟି ମୋତେ ମିଳିଗଲା। ପ୍ରଣାମ କରି ରାଜା କ'ଣ କଲେ? ନଅରକୁ ପଳେଇଗଲେ। ନଅରକୁ ଯାଇଛନ୍ତି ତ କ'ଣ କରିଲେ ନା ଫୁଲଟିକି ନେଇ ଗୋଟେ ଉଚ୍ଚା ଜାଗାରେ ରଖି ପ୍ରଣାମ କରିକିରି ରାଜା ଶୟନ କଲେ। ଆରେ ଆଉ ଥରେ ଭଗବାନଙ୍କ ଫୁଲକୁ ଦେଖିବା ପାଇଁ ଇଚ୍ଛା ହେଲା। କାହିଁକି ନା ଭଗବାନ ଆଉ ଭଗବାନଙ୍କ ବସ୍ତୁକୁ ଯେତେ ଥର ଦେଖୁଥିଲେ ବି ଆମେ ସେ ମନ୍ଦିରକୁ ଯେତେ ଯାଉଥାଉ ଆହୁରି ଇଚ୍ଛା ହେଉଥିଲେ ଯିବା ପାଇଁ, ଆଉ ଥରେ ଯାଆନ୍ତି କି ଆଉ ଥରେ ଦର୍ଶନ କରନ୍ତି। କାହିଁକି ନା ଭଗବାନ ହେଉଛନ୍ତି ଚିନ୍ମୟ। ଭଗବାନଙ୍କ ସୁନ୍ଦରତାରେ କେବେ ଭଟ୍ଟା ପଡ଼େ ନାହିଁ, ମଣିଷ ସୁନ୍ଦରତାରେ ଭଟ୍ଟା ପଡ଼ିଯାଏ। ଆଜି ଆମେ ଦେଖୁଛୁ ଏତେ ସୁନ୍ଦର, କାଲି ବୟସ ଆସିଛି, ରୋଗ ହେଇଗଲା ପରେ ଶରୀର ଏମିତି ହେଇଯାଇଛି ଆଉ ଅନେଇବା ପାଇଁ ଇଚ୍ଛା ହଉ, କିନ୍ତୁ ଭଗବାନ ଚିର ସୁନ୍ଦର। ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଯେତେ ଶୁଣୁଥିଲେ ଗୀତା ଭାଗବତ, ଯେତେ ଶୁଣୁଥିଲେ ଗୀତା, ମନ ହୁଏ ଆଉ ଥରେ ଶୁଣିବା ପାଇଁ, ମନ ହୁଏ ଯେତେ ପାଉଥିଲେ ତୁମ କରୁଣାକୁ, ଯେତେ ପାଉଥିଲେ ତୁମ କରୁ, ସିଂହ ଦ୍ୱାରେ ଇଚ୍ଛା ହୁଏ ଗଡ଼ିବା ପାଇଁ, ସିଂହ ଦ୍ୱାରେ ଇଚ୍ଛା ହୁଏ ଗଡ଼ିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା। ମରମ ମଝିରେ ତୁମ ରୂପ ଛବି, ମରମ ମଝି ମନ ହୁଏ ଆଉ ଥରେ ଆଙ୍କିବା ପାଇଁ, ମନ ହୁଏ ଆଉ ଥରେ, ଓ ମନ ହୁଏ ଖଟ ସୁପାତିରେ ଶୋଉଥିଲେ ଯେତେ, ଖଟ ସୁପାତିରେ ଶୋଉଥିଲେ, ମନ ହୁଏ ସେ ସ୍ୱର୍ଗ ଦ୍ୱାରେ ଯିବି ଶୋଇ, ମନ ହୁଏ ସେ ସ୍ୱର୍ଗ ଦ୍ୱାରେ ଯିବି ଶୋଇ, ଶୋଇ ଶୋଇ ସ୍ୱର୍ଗ ଦ୍ୱାରେ ହେ କଳା ବାମନ, ଶୋଇ ଶୋଇ ସ୍ୱର୍ଗ ଦ୍ୱାରେ ହେ କଳା ବାମନ, ଶରଧା ବାଲିରେ ମୁଁ ଥରେ ଦେଖିବା ପାଇଁ। ବୋଲାନ ଏକବାର। ଭଗବାନଙ୍କ କଥାରେ ଇତି ମାଧୁର୍ଯ୍ୟତା ଅଛି।
କୋଉ ଦିନଠାରୁ ଗୀତା ଭାଗବତ ଲୋକ ଶୁଣିଲେଣି, କିନ୍ତୁ ସରୁ ନାହିଁ। ଆନନ୍ଦ ଦବ, ମାଧୁର୍ଯ୍ୟ ଦବ। ବାର ବାର ଅବଲୋକନ କରୁଛନ୍ତି ରାଜା ଭଗବାନଙ୍କର ପ୍ରସାଦୀ ଫୁଲଟି ନଉଛନ୍ତି, ମୁଣ୍ଡରେ ମାରୁଛନ୍ତି, ଟିକେ ଆଘ୍ରାଣ କରୁଛନ୍ତି, ଆହା କି ଆନନ୍ଦ। ଏମିତି ବାର ବାର କରିବା ଭିତରେ ଫୁଲ ଭିତରେ ରାଜା ଦେଖିଲେ ଗୋଟିଏ କେଶଟିଏ ଲାଗିଛି। ରାଜାଙ୍କ ମୁଣ୍ଡକୁ ଚଢ଼ିଗଲା ବିଷ। କାହିଁକିନା ରାଜାଙ୍କ ଭିତରେ ରାଜସିକ ଭାବନା, ଆରେ ଚୁଟି କ'ଣ ଆ ଭିତରୁ ବାହାରିଲାଣି, ଇଏ ବ୍ରାହ୍ମଣ ବୋଧେ ଭଲରେ ପୂଜା ଭଗବାନଙ୍କୁ କରୁନାହାନ୍ତି। କ'ଣ କଲେ ରାଜା? କ୍ରୋଧିତ ହେଇଗଲେ, ଡକେଇଲେ ସୈନ୍ୟମାନଙ୍କୁ, କହିଲେ ଆରେ ଯାଅ ଶୀଘ୍ର ସେ ବ୍ରାହ୍ମଣକୁ ଧରିକିରି ନେଇ ଆସ। ଆସିଲେ ଜଗବନ୍ଧୁଙ୍କ ପାଖକୁ, ଘେରିଗଲେ ଜଗବନ୍ଧୁକୁ। ଜଗବନ୍ଧୁ ପଚାରିଲେ କ'ଣ ନା ଚାଲ ରାଜା ତମକୁ ଡାକିଛନ୍ତି। କ'ଣ ନା ତମେ ବହୁତ ଭୁଲ କରିଛ। କ'ଣ ଭୁଲ କରିଛ? ନା ତୁମେ କେଶ ପଡ଼ିଛି କାହା ଦେହରେ? ଫୁଲରେ ତୁମେ ଭଗବାନଙ୍କ ପୂଜା କରିଛ, ଏ କେଶ କାହାର? ଜଗବନ୍ଧୁ ମହାପାତ୍ର କହିଲେ ଇଏ ହେଉଛି ଜଗନ୍ନାଥଙ୍କ କେଶ। ବୋଲାନ୍ଦେ କବା କିଏ ସେ ଏଇଭଳି କଥା କହିପାରିବ? ଆପଣ ମୁଁ କହିପାରିବା? କାରଣ ଭଗବାନଙ୍କ ସହିତ ଯେତିକି ସମ୍ବନ୍ଧ ବାନ୍ଧିଥିବ ସେତିକି ଭକ୍ତି ଭାବ ଏଇଭଳିଆ କଥା ପାଟିରୁ ବାହାରିବ। ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ, ମନେ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯିଏ ନିଜ ଜୀବନକୁ ଭଗବାନଙ୍କୁ ସମର୍ପଣ କରିଦେଇଛି, ସବୁ କର୍ମ ହିଁ ତୋର, ପାପ ହିଁ ତୋର, ପୁଣ୍ୟ ହିଁ ତୋର, ଧର୍ମ ବି ତୋର, ଅଧର୍ମ ବି ତୋର, ମୁଁ ବି ତୋର। ମୋ ଦ୍ୱାରା ଯାହା କରିବାର ଅଛି ତାହା କରେ ପ୍ରଭୁ। ମୁଁ କ'ଣ କରିବି? ମୁଁ କି ସାଧନା କରିବି? ମନକୁ ସଂଯତ କରିବି, ବ୍ରହ୍ମଚାରୀ ହେବି, ଅମକ କରିବି, ସମକ କରିବି, ଏ ଯୋଜନା କେତେ ଦିନ? ପୁଣି ମଝିରେ ଗଲତି ହେଇଗଲା, ପ୍ରଭୁ ଭୁଲ ହେଇଯାଇଛି। ତେଣୁ ଭକ୍ତ କ'ଣ କରେ? ଏତେ ଯୋଜନା ନ କରି ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଥାଏ। ଯାଉଛି ମୂଲ ଲାଗିବା ପାଇଁ ପ୍ରଭୁ, ଯାଉଛି ତୋରି ସେବା କରିବା ପାଇଁ ଆସିଲି ପ୍ରଭୁ, ଧରି ପକେଇଲି ତୋରି, ଗୀତ ଗାଇଲି ତୋରି, ତୋରି କଥା କହିଲି, ସବୁ ତୋରି। ଯଦି ଆମେ ପୁଣ୍ୟ କରିବା ପାଇଁ ଯଜ୍ଞ କରିବା, କାହାକୁ ଖାଇବା ପାଇଁ ଦେବା, ସେବା କରିବା, ଫଳ କ'ଣ ହେବ? ସ୍ୱର୍ଗ ପ୍ରାପ୍ତି। ସ୍ୱର୍ଗ ପ୍ରାପ୍ତି ହେବ, ପୁଣି ତଣ୍ଟିଆ ଖାଇକିରି ତଳକୁ ଆସିବା ପୁଣ୍ୟ ସରିଗଲା ପରେ। ଯଦି ପାପ କରିବା ନର୍କ। ଯଦି ସବୁ ଆମେ ଭଗବାନଙ୍କୁ ଆମେ ନିଜେ ସମର୍ପିତ ହେଇଯିବା, ତାହେଲେ ଆମକୁ ପ୍ରଭୁ ମିଳିଯିବେ, ପ୍ରଭୁ ମିଳିଯିବେ। ଭଗବାନ କହୁଛନ୍ତି ହଁ, ସ୍ଥିତ ଧୀ ମୁନି ରୁଚ୍ୟତେ। ମୁନି କାହାକୁ କୁହାଯାଏ? ଯେ ସବୁଥିରେ ଭଗବାନଙ୍କୁ ସ୍ମରଣ କରି ସ୍ଥିର ରହିଯାଏ, ସେ ହେଉଛି ମୁନି। ଯିଏ ବିପଦ ଆପଦ ପଡ଼ିଲେ, କୌଣସି ଆସକ୍ତି ପଡ଼ିଲେ, କୌଣସି ଆକର୍ଷଣ ଆସିଲେ ଯିଏ ଟଳିଯାଏ, ସିଏ ମୁନି ନୁହେଁ। କାହିଁକି ନା ଭଗବାନଙ୍କ ପାଖରେ ତ ମନ ରହିଛି। ମନ ସିନା ଆଉ କୁଆଡ଼େ କି ଗଲେ ସେ ସିନା ମନ ଅସ୍ଥିର ହେବ, ମନ ତ ଗୋଟେ ଜାଗାରେ ଯାଇକିରି ରହିଯାଇଛି। ଭଗବାନ ପ୍ରହ୍ଲାଦ ଭଗବାନଙ୍କୁ କହିଲେ ପ୍ରଭୁ ଆପଣ କ'ଣ ମୋତେ, ମୁଁ ଆପଣଙ୍କୁ କ'ଣ ଦେଇକିରି ପୂଜା କରିବି କୁହନ୍ତୁ। ଭଗବାନ କହିଲେ ଆରେ କ'ଣ ତୁ ଯାହା ଦେବା କଥା ଦଉନୁ। ପ୍ରହ୍ଲାଦ ଗୋଟେ ଶ୍ଲୋକ କହିଥିଲେ ବିଷ୍ଣୁ ପୁରାଣରେ, କ'ଣ କହିଲେ? କହିଲେ ରତ୍ନାକର ସ୍ତବ ଗୃହମ୍, ମୁଁ ଆପଣଙ୍କୁ କିଛି ରତ୍ନ ଦିଅନ୍ତି। ଲୋକମାନେ ଦେଖୁନାହାନ୍ତି ସୁନା ରୂପା ମନ୍ଦିରକୁ ଦେଉଛନ୍ତି, ଦେଇ ସାରିକିରି ଆସି ମିଡ଼ିଆ ଆଗରେ କ'ଣ କହୁଛନ୍ତି? ଆମେ ଆଜି ଭଗବାନଙ୍କୁ କୁଇଣ୍ଟାଲ ରୂପା 2 କିଲୋ ସୁନା ଦେଇକିରି କାହାକୁ ଦେଲୁ ନା ଭଗବାନଙ୍କୁ ଦେଇକିରି ଆଇଲୁ। ଭଗବାନଙ୍କର ଅଭାବ ଥିଲା, ଆମ ସୁନା ଦେଲା ପରେ ଭଗବାନଙ୍କର ଚଳିବା ଠିକ୍ ହେଇଛି। ପ୍ରହ୍ଲାଦ କହିଲା, ଭଗବାନ କହିଲେ କିନ୍ତୁ ସୁନା ଦଉନୁ। ପ୍ରହ୍ଲାଦ ହସି ହସି କହିଲା, ପ୍ରଭୁ ରତ୍ନାକର ସ୍ତବ ଗୃହମ୍, ଯେଉଁଠି ସବୁ ମାଲମତା ରହିଛି ଭଣ୍ଡାର, ସେ ହେଲା ସମୁଦ୍ର, ସେଇଠି ଆପଣଙ୍କ ଘର କରିକିରି ରହିଛନ୍ତି। ତେଣୁ ସବୁ ମାଲମତାର ତ ଆପଣଙ୍କ ପାଖରେ, ମୁଁ ଆଉ ଆପଣଙ୍କୁ କ'ଣ ଦେବି? ମୁଁ ଆପଣଙ୍କୁ 100 ଗ୍ରାମ ସୁନା ଦେଇପାରିବି, ଆପଣ ତ କୋଟି କୋଟି ଟଙ୍କାର ସୁନା ରୂପା ହୀରା ଲୀଳା ସେଇଠି ରହିଛି ନା। ସେଇ ପାଇଁ ସମୁଦ୍ରର ନାଁ କ'ଣ? ରତ୍ନାକର। ମୁଁ ଆପଣଙ୍କୁ ଆଉ କେତେ ଗ୍ରାମ ସୁନା ଦେଲେ ଆପଣ କହିବେ? ଗୃହିଣୀ ଚ ପଦ୍ମା, ଆପଣଙ୍କ ସ୍ତ୍ରୀ ହେଲା ସବୁ ଧନର ମାଲିକିଆଣୀ, ଯାହାକୁ ଆପଣଙ୍କ ଗୋଡ଼ ପାଖରେ ବସେଇଛନ୍ତି, ଯିଏ ଆପଣଙ୍କ ଗୋଡ଼ ଘଷୁଛି ସବୁବେଳେ। ଯଦି ଗୋଟେ କରୋଡ଼ପତି ସ୍ତ୍ରୀ ଲୋକ ଆପଣଙ୍କ ଗୋଡ଼ ଘଷିଲା, ତାହେଲେ ଆପଣ ତାର ସ୍ୱାମୀ ହେଲେ, ଆଉ ଆପଣଙ୍କର ଆଉ କ'ଣ ଅଭାବ ରହିଲା ଯେ ମୁଁ 50-100 ଟଙ୍କା ନେଇକି ଥାଳିରେ ପକେଇ କହିବି ଦେଲି ଦେଲି ଦେଲି।
କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। କୁହନ୍ତୁ ପ୍ରଭୁ, ଆପଣଙ୍କର କୋଉ ଅଭାବ ଅଛି, ମୁଁ ଆପଣଙ୍କୁ ପୂରଣ କରିପାରିବି। ଭଗବାନ କହିଲେ ଆଉ ଗୋଟେ କ'ଣ ଭାବେ, ଗୋଟେ କିଛି ଦିଏ ମତେ, ମୁଁ ଏତେ ଦୂରରୁ ଆସିଲି, ତତେ ଦର୍ଶନ ଦାନ କଲି, ମୋତେ ଗୋଟେ କିଛି ନଦେଲେ ହବନି। ଗୁରୁ, ବ୍ରାହ୍ମଣ, ପିତା, ମାତା, ଗୃହ, ଈଶ୍ୱର କ୍ଷେତ୍ର, ସତ୍ସଙ୍ଗ, କିଛି ଗୋଟେ ଆଣିବା ପାଇଁ ପଡ଼ିବ। କ'ଣ ଆଉ ଦେବି କୁହନ୍ତୁ ପ୍ରଭୁ। ଭଗବାନ କହିଲେ ମୋତେ କ'ଣ ଗୋଟେ ଦେ। ପ୍ରହ୍ଲାଦ ଭଲରେ ଚିନ୍ତା କରି କହିଲା, ପ୍ରଭୁ ଆପଣଙ୍କର ଗୋଟାଏ ଜିନିଷର ଅଭାବ ଅଛି। ଭଗବାନ କହିଲେ ସମସ୍ତେ ମୋତେ କହନ୍ତି ଭଗବାନ ଆପଣଙ୍କ ପାଖରେ ସବୁ ଅଛି, ମୋ ପାଖରେ କ'ଣ ନାହିଁ? କହିଲେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ କ'ଣ ନାହିଁ। ଭଗବାନଙ୍କ ମୁଣ୍ଡ ଖରାପ ହେଇଗଲାଣି, ଆରେ ମୋ ପାଖରେ କ'ଣ ନାହିଁ? କହିଲା ନା, ଗୋଟେ ଜିନିଷ ତ ନାହିଁ, ଆଉ କ'ଣ? ଭଗବାନ କହିଲେ ଆରେ ଭାଇ, ଏତେ ସମୟ ଆଉ ନିଏନି, କହ ମୋ ପାଖରେ କ'ଣ ନାହିଁ। କହିଲେ ଆପଣଙ୍କ ପାଖରେ ମନ ନାହିଁ, ଆଉ ସବୁ ଅଛି, ଆଉ ସବୁ ଅଛି, ମନ ନାହିଁ। କହିଲା ମୋ ମନ କୁଆଡ଼େ ଗଲା? କହିଲା ମନେ ପକାଅ, ଦ୍ୱାପର ଯୁଗରେ ଗୋପପୁରରେ ଗୋପୀମାନେ ଆପଣଙ୍କ ମନକୁ ଚୋରି କରି ନେଇ ଯାଇଥିଲେ। ସେଇ ଦିନଠାରୁ ଆପଣଙ୍କର ଆଉ ମନ ନାହିଁ, ମନକୁ ନେଇ ତ ପଳେଇ ଯାଇଛନ୍ତି। ଆଉ ଗୀତ ଗାଇନଥିଲେ ଅନୁରାଧ ପଢୁଆଲ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି। ମନ ଯଦି ତୋର ଥାନ୍ତା ସତରେ, ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, ମୋ ମନ ପାରନ୍ତୁ। ଯେତେବେଳେ ଥରେ ମନ ପଡ଼ିଗଲେ, ଯେତେବେଳେ ଥରେ ମୋତେ ତୁ ପାରନ୍ତୁ ଖୋଜି, ମୋତେ ତୁ ପାରନ୍ତୁ। ମିଛରେ କହନ୍ତି ମନୁଆ ଠାକୁର, ମିଛରେ କହନ୍ତି ମନୁଆ ଠାକୁର, ମନ ବୋଲି ତୋର ନାହିଁ, କାଳିଆରେ ମନ ବୋଲି ତୋର କିଛି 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 ନାହିଁ। ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଭଗବାନ କହିଲା ପ୍ରଭୁ ଆପଣଙ୍କ ପାଖରେ ମନ ନାହିଁ, ଆଉ ତୋ ପାଖରେ ଅଛି ନା? ହଁ ପ୍ରଭୁ, ମୋ ପାଖରେ ଏମିତିଆ ଜିନିଷ ଅଛି, ସେଇଟା ମୋର। ସତରେ ଆମର ନୁହେଁ ମନ। ଆମେ ଯୋଉ କାମରେ ଲଗେଇବା, ଯଦି ଆମେ ଭଗବାନଙ୍କ ପାଖରେ ଲଗେଇଲା, ଆମେ ମିଳିଗଲା ଆମକୁ ସବୁ। ଆଉ ଯଦି ଭଗବାନଙ୍କ ପାଖରୁ କାଢ଼ିକିରି ଆମେ ମନଟାକୁ ନେଇ ଆଉ କାହା ପାଖରେ ଲଗେଇଦେଲେ ସର୍ବନାଶ। ତେଣୁ ଭଗବାନ କହୁଛନ୍ତି ତମ ଧନ ମୋ ପାଖରେ ଲାଗୁ କି ନ ଲାଗୁ ଚିନ୍ତା କରନି, କାରଣ ଧନ ତୁମର ନୁହେଁ।
ତୁମର ବସ୍ତୁ କିଛି ମୋ ପାଖରେ ଲାଗୁ କି ନ ଲାଗୁ ଚିନ୍ତା କରନି, କିନ୍ତୁ ତୁମ ମନଟା କେବଳ ମୋ ପାଖରେ ଲାଗୁ। ଯଦି ମନ ଭଗବାନ ପାଖରେ ନ ଲାଗିଲା, ସର୍ବନାଶ ହେଇଗଲା ବୋଲି ଜାଣ। ମନକୁ ସ୍ଥିର କରିବ ବୋଲି ସାଧନା କରୁଛ ନା? ଆରେ 40,000 ବର୍ଷ ତପସ୍ୟା କରି ବିଶ୍ୱାମିତ୍ର ମୁନି ମେନକା ପଛରେ ଗୋଡ଼େଇଲେ, ମନକୁ କଣ୍ଟ୍ରୋଲ କରିପାରିଲେ। ବୁଢ଼ା ପରାଶର ମୁନି ନଈ ଭିତରେ ଡଙ୍ଗା ଭିତରେ ଦିବର କନ୍ୟାକୁ ଯାଇକିରି ଆଲିଙ୍ଗନ କଲେ। ମନକୁ ଏମିତି କଣ୍ଟ୍ରୋଲ ହବନି। ମନକୁ କ'ଣ ଦରକାର ନା ମନକୁ ଭଗବାନ ଦରକାର, ଆଉ କିଛି ନାହିଁ। ଯେତେ ମନକୁ ଭଗବାନଙ୍କ ଭିତରେ ପୂରେଇବ, ମନ ଚୁପ୍ ତାରେ ବସିବ। ଆଉ ଯୋଉ କଥାରେ ଲଗେଇବ, ମନ ଶକ୍ତିଶାଳୀ ହେଇକିରି ତୁମକୁ ପକେଇକିରି ମାରିଦେଇ ଚାଲିଯିବ। ହାତୀ ଭଳି। ହାତୀ କ'ଣ କରେ ନା ମାଉନ୍ତ କଥାରେ ସେଇ ପର୍ଯ୍ୟନ୍ତ ଥାଏ, ମାଉନ୍ତକୁ ଯେତେବେଳେ ଅଣ୍ଡରରେ ରଖିଥାଏ। ଯେତେବେଳେ ହାତୀକି ଖୋଇ ଦେଇ ଶକ୍ତିଶାଳୀ କରି, ହାତୀ କ'ଣ କରେ? ମାଉନ୍ତକୁ ତଳକୁ ଫୋପାଡ଼ି ଦେଇ ପାଦରେ ଦଳି ଦେଇ ଚାଲିଯାଏ। ମନ ହେଉଛି ସେଇଭଳିଆ। ମନକୁ ଯେତେ ଯେତେ ବିଷୟ ଉପଭୋଗ ଦବ, ମନ ସେତେବେଳେ ଶକ୍ତିଶାଳୀ ହେଇକା ଯିବ। ଶେଷରେ କ'ଣ କରିବ? ତୁମକୁ ନେଇ ଏମିତିଆ ଏକ ଜାଗାରେ ପହଞ୍ଚେଇ ଦେଇଥିବ ଯୋଉଠି ଆଉ ଫେରି ପାରିବ ନାହିଁ, ସେଇଠି ମାରିଦେଇ ଫୋପାଡ଼ି ଦେଇ ଯାଇଥିବ। ତେଣୁ ପ୍ରହ୍ଲାଦ କହିଲେ, ପ୍ରଭୁ, ମୋ ନିକଟରେ ଗୋଟେ ଏମିତିଆ ଜିନିଷ ଅଛି, ତା ଆପଣଙ୍କ ନିକଟରେ ନାହିଁ। ମୁଁ ଆପଣଙ୍କୁ ସେଇ ଗୋଟିଏ ଜିନିଷ ଦେଇଦେଉଛି, ଆପଣ ତାକୁ କୃପା କରିକିରି ଗ୍ରହଣ କରନ୍ତୁ। ବୋଲାନ୍ଦ ଏକବାର। ତେଣୁ କୁହାହେଲା ଦତ୍ତଂ ମନୋ ଯଦୁପତେ କୃପୟା ଗୃହାଣ। କହିଲେ ମୋ ମନକୁ ଆପଣଙ୍କୁ ଦେଇଦେଲି, ଆପଣ ମୋ ମନକୁ ଗ୍ରହଣ କରନ୍ତୁ। ବୋଲାନ୍ଦ ଏକବାର ହରି ହରି ବୋଲ। ଜଗବନ୍ଧୁ ମହାପାତ୍ର କ'ଣ କରିଛନ୍ତି ନା ଆଜି ଚିନ୍ତା କରୁଛନ୍ତି, କହିଲେ ଆଜିକ ମୋତେ ସମୟ ଦିଅ, କାଲି ମୁଁ ନିଜେ ଯାଇ ରାଜାଙ୍କ ନିକଟରେ ପହଞ୍ଚିଯିବି। ଆଜି ଯାଇଛନ୍ତି ମନ୍ଦିରକୁ, ଆଜି କାଳିଆ ଠାକୁରକୁ ଅନଉଛନ୍ତି। କିଏ ସେ? ଜଗବନ୍ଧୁ ମହାପାତ୍ର। ଆଖିରୁ ଧାର ଧାର ଲୁହ ଗଡ଼ୁଛି। ପ୍ରଭୁ, ଆଜି ଶେଷ ସେବା, କାଲି ତ ରାଜା ଶୁଳିରେ ଚଢ଼େଇବ ନିଶ୍ଚିନ୍ତ, ଆଉ କ'ଣ ମଣିଷ ଜନ୍ମ ପାଇବି ମୁଁ? ପୁଣି ଦୁର୍ଲଭ ବ୍ରାହ୍ମଣ ଜନ୍ମଟିଏ ଦେଇଥିଲ, ପୁଣି ତୃତୀୟ କଥା ଆପଣଙ୍କ ସେବକ ପଦବୀଟି ଦେଇଥିଲ, ବହୁତ କୃପା କରିଥିଲ, କିନ୍ତୁ ମୁଁ ହତଭାଗା ତାକୁ ସ୍ଥିର କରିପାରିଲି ନାହିଁ। ଏମିତି ଏକ କାମ କଲି, ମୋ ମନରେ ଦୁଃଖ ନାହିଁ ମରିବା ପାଇଁ, କିନ୍ତୁ ଦୁଃଖ ଏତିକି, କାଲି ସକାଳୁ ଆଉ ଆପଣଙ୍କ କଳା ଶ୍ରୀମୁଖ ଦର୍ଶନ କରିପାରିବି ନାହିଁ। ଜୀବନର ବଡ଼ ଦୁଃଖ, ସବୁଠାରୁ ବଡ଼ ଦୁଃଖ ହେଲା ଯେଉଁଦିନ ମୁଁ ଆପଣଙ୍କ ନାଁ ଟିକେ ମୁହଁରେ ନେଇଥିବି, ଆପଣଙ୍କ ସେବା କରିନଥିବି। ଦେଖନ୍ତୁ କେତେ ବଡ଼ ସାଉଣ୍ଡ ଭିତରେ ବି ଆଜି ଆମ ସେବା ଚାଲି ରହିଛି, କେବଳ ଭଗବାନଙ୍କ କୃପା। ଏ କେହି କହନ୍ତି ନା ଏତେ ବଡ଼ ସାଉଣ୍ଡ ହେବ, ଆପଣ ବନ୍ଦ କରିଦିଅନ୍ତୁ। ସହଜ। ବାହାରୁ ଲୋକମାନେ ଉପଦେଶ ଦେଉଥିଲେ ଯେଉଁମାନେ କେବେ ବି ଆସନ୍ତିନି, ଆଜି ନନା ବହୁତ ସାଉଣ୍ଡ ହେବ, ବନ୍ଦ କରିଦିଅ। ତୁମର ବନ୍ଦ କରିବାରେ ଖୋଲା କରିବାରେ କ'ଣ ଅଭିପ୍ରାୟ ଅଛି? ତୁମେ ତ ଦିନେ ଆସନି, ତମର ଅସୁବିଧା କ'ଣ ଅଛି ବନ୍ଦ ଖୋଲା କରିବାର? ବନ୍ଦ କରିବାର ଦାୟିତ୍ୱ ତାର, ଖୋଲା କରିବାର ଦାୟିତ୍ୱ ତାର। ତୁମର ଅସୁବିଧା କ'ଣ? ନା ନାଇଁ, କିଛି ଶୁଭିବ ନ ଶୁଭୁ, ତୁମେ ତ ଶୁଣୁନ। ଯେ ଶୁଣିବା ଲୋକ ଯେତେ ଘାଉଳି ହଉ ତାକୁ ଠିକ ଶୁଭା ଯାଉଥିବ। ଆପଣ ତ ଏଇ ଘାଉଳିକି ଦେଖୁଛନ୍ତି, ଯେତେବେଳେ ମୃତ୍ୟୁ ଆସିଯିବ ହଜାର ଘାଉଳି ଚାରିପଟରେ ଯମଦୂତ ଘେରିକିରି ହାଉଳି କରୁଥିବେ, ଆପଣଙ୍କୁ ଘାଉଳି କରୁଥିବେ, ଟାଣୁଥିବେ। ସେ ଘାଉଳି ଭିତରେ ଆପଣଙ୍କ କାନ ତାବଦା ହେଇଯାଇଥିବ, କାନକୁ ଶୁଭୁ ନଥିବ। କିନ୍ତୁ ଆଜି ଯଦି ପ୍ରକୃତ ଭକ୍ତ ଆପଣ ହେଇଥିବେ, ସବୁବେଳେ ଭଗବାନଙ୍କ କଥା କାନେଇକିରି ଶୁଣୁଥିବେ, ସେଇ ମୁହୂର୍ତ୍ତରେ ଏଇ ସତ୍ସଙ୍ଗର ବାଣୀ ଆପଣଙ୍କ କାନରେ ବାଜୁଥିବ। ନହେଲେ ସେ ଘାଉଳି ଭିତରେ ଯମଦୂତ ମାନଙ୍କର ଯେଉଁ କରାଳ ଧ୍ୱନି ବାଜି ଆପଣ ଭୟଭୀତ ହେଉଥିବେ। ତେଣୁ ସତ୍ସଙ୍ଗ ଏଇ ପାଇଁ ମଣିଷ ଆସନ୍ତି। ଏ କି ଘାଉଳି? ଆଠାରୁ ବଡ଼ ଘାଉଳି ହେଲା ମୃତ୍ୟୁ ସମୟର ଘାଉଳି। ଇଏ କି କଷ୍ଟ, ବଡ଼ କଷ୍ଟ। ପ୍ରାଣକୁ ଯେତେବେଳେ ଶରୀରରୁ ଅଲଗା କରାହବ, ଶାସ୍ତ୍ରାକାର ଲେଖୁଛନ୍ତି, କୋଟିଏ କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ, ସେତିକି କଷ୍ଟ ଜୀବନକୁ ଦେହରୁ ଅଲଗା କରି। ଝାଡ଼ା ହେଇ ପଡ଼ୁଥିବ, ଝାଳ ହେଇଯାଉଥିବ, ଆଖିକି ଦେଖାଯାଉନଥିବ, ଇଏ କି କଷ୍ଟ? ଆପଣ କଷ୍ଟ ଶୁଣିକିରି ଭଗବାନଙ୍କ ନାମ ନେଉଛନ୍ତି, ସେ ହେଉଛି ବଡ଼ କଷ୍ଟ। ଯଦି ଏ କଷ୍ଟ ଆପଣ କରିଥିବେ, ସେ କଷ୍ଟ ଆପଣଙ୍କୁ କଷ୍ଟ ଭଳି ଲାଗିବ ନାହିଁ। ହେଲା, ତେଣୁ ସେଇ ସମୟରେ ଏତିକି ଦୁଃଖ କରୁଛନ୍ତି ଜଗବନ୍ଧୁ ତିଳତ୍ସୁ ମହାପାତ୍ର, ପ୍ରଭୁ ମୋର ମରିବାରେ ଦୁଃଖ ନାହିଁ, ଦୁଃଖ ଏତିକି ଯେ କି କାଲି ସକାଳୁ ଆଉ ଆପଣଙ୍କ କଳା ଶ୍ରୀମୁଖ ଦେଖିପାରିବି ନାହିଁ, ଆପଣଙ୍କ କଥା ଟିକେ ଶୁଣିପାରିବିନି, ଏତିକି ଦୁଃଖ। ଆପଣଙ୍କ ସେବା ଟିକେ କରିପାରିବିନି। ଭଲକିରି ଜଗାକୁ ବେଶ କରେଇ ଦେଇ ପ୍ରଣାମ କରିଦେଇ, ଜଗାରେ ଏଇ ହେଉଛି ଶେଷ ସେବା। ଆମ ଭିତରେ ଗୋଟିଏ ଭକ୍ତ କହିଥିଲା, ନନା। କିଏ ସେ ଭକ୍ତ? ଭକ୍ତ ହେଲା ହରି ମଉସା। ତ ନନା ଆଉ ଆସି ହବନି, ସେଠି ଯାଇ ରହିବି ଦୂରରେ, ଆଉ ସାଇକେଲିଂ କରି ବୁଢ଼ା ଲୋକ କେତେବେଳେ ଆସିବି ଦର୍ଶନ କରିବି। ଯେଉଁଦିନ କହିଯାଇଛନ୍ତି ଭଗବାନ ସେଇଠି ଘରଟିଏ ମିଳେଇ ଦେଲେ। ତା ପରଦିନ ହରି ମଉସା ଭୁଲି ଯାଇଥିବେ, କିନ୍ତୁ ଆମେ ମନେ ରଖିଛୁ। ନନା କାମ ଏଇଠି ଛାଡ଼ିଦେବି, ରହିବି କୋଉଠି? ତମେ ବସୁନ ଚୁପଚାରେ, କାମ କିଏ ତମକୁ ଛଡ଼େଇବ? ଆଁ ସେଇ କାମ କାହିଁକି ନା ସକାଳ ସନ୍ଧ୍ୟାବେଳେ ଟିକେ ଭଗବାନଙ୍କୁ ଦର୍ଶନ ମିଳୁଛି, ଟିକେ କଥା ଶୁଣିବା ପାଇଁ ମିଳୁଛି, ଆଉ କିଛି ମିଳୁ କି ନ ମିଳୁ। ହଁ, ଜୀବନରେ କିଛି ମିଳୁ କି ନ ମିଳୁ, ଶିର ଶିରି ପଦ ପରଶ ପାଉ, ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି ସୁଦୟା। ଜୀବନରେ କିଛି ମିଳୁ କି ନ ମିଳୁ, ଜୀବନରେ କିଛି ମିଳୁ କି ନ ମିଳୁ, ଏ ମୁଖରେ ମୋର ତୋ ନାମ ଥାଉ, ଏତିକି କରୁଣା, ଏତିକି। ସନ୍ତାପିତ ଏ ପରାଣ ମୋର, ସନ୍ତାପିତ ଏ ପରାଣ ମୋ ଆଖିରେ ନାଚୁଥାଉ ସୁରୂପ ସୁନ୍ଦର, ମୋ ଆଖିରେ ନାଚୁଥାଉ ତୋ ରୂପ ସୁନ୍ଦର। କାଲି ସକାଳକୁ, କାଲି ଥିବି କି ନଥିବି, କାଲି ସକାଳକୁ ଥିବି କି ନଥିବି, କାଲି ପ୍ରାଣ ପକ୍ଷୀ ଉଡ଼ି ଉଡ଼ି ତୋ ପାଖେ ଯାଉ, ଏତିକି ସୁଦୟା, ଏତିକି ସୁଦୟା। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ ମୋ ଜଗାରେ, ଏତିକି କରୁଣା ହେଉ, ଏତିକି କରୁଣା, ଏତିକି କରୁଣା। ଜୀବନରେ କିଛି ମିଳୁ କି ନ ମିଳୁ, ଜୀବନରେ କିଛି ମିଳୁ କି ନ ମିଳୁ, ତୋ ନାମ ମୋର ମୁଖରେ ଥାଉ, ଏତିକି କରୁଣା, ଓ ଏତିକି। ବୋଲାନ ଏକବାର। କହିଲା ଜୀବନରେ ମିଳୁ କି ନ ମିଳୁ, କଣ୍ଠ ଦଦରା ହେଇଥାଉ ଆମର। ହରି ମଉସାକୁ ସବୁବେଳେ ମୁଁ କହେ, ହରି ମଉସା ଆପଣ ଭଜନ ଗାଆନ୍ତୁ ନା, ହବନି। ଆରେ ହବ କ'ଣ ଦରକାର?
ଦଦରା କଣ୍ଠ ହେଇଥାଉ, ବଜେଇ ନ ଆସୁ, କିନ୍ତୁ ତା ପାଇଁ ସବୁ କିଛି ସୁନ୍ଦର।
ହରି ବୋଲ।
ଦୁନିଆ ଲୋକ କହନ୍ତୁ ଆପଣଙ୍କୁ ବେସୁରା, କିଛି ଯାଏ ଆସେ ନାହିଁ। ଏଠି ସେ କହୁଛି ତମେ ଆସି ଗାଅ, ସନ୍ଧ୍ୟା ସକାଳରେ ଟିକେ ଏମିତି ଧ୍ୱନି କର, ମୋତେ ଆନନ୍ଦ ଲାଗୁଛି। ଲକ୍ଷେ ଲୋକ ଆପଣ ପ୍ରୋଗ୍ରାମରେ ଯିଏ ସତ୍ସଙ୍ଗରେ ବସନ୍ତି, କେତେ ଲୋକ? ଜଣେ ଦି ଜଣ। ପ୍ରହ୍ଲାଦ କହୁଛି ଦତ୍ତଂ ମନୋ ଯଦୁପତେ କୃପୟା ଗୃହାଣ। କହିଲେ ଏ ପ୍ରଭୁ, ଆଉ କିଛି ମୋର ଗ୍ରହଣ କର କି ନ କର, ମୋ ମନଟାକୁ ଆଜି ଆପଣଙ୍କ ପାଦ ପଦ୍ମରେ ଦେଇଦେଲେ।
ହରି ବୋଲ।
ଏ ମନ ନା ସୁଖକୁ, ନା ଦୁଃଖକୁ, ନା ବିପଦକୁ, ନା ସମ୍ପଦକୁ, ନା କାହା ପାଖକୁ, ନା କେମିତିଆ ଲୋକ ପାଖକୁ, କୋଉଠିକି ନ ଯାଉ, ଏ ମନଟା ସଦା ସର୍ବଦା ତୋ ପାଦରେ ଥାଉ। ଆଉ ବଡ଼ ସାଧନା ଆଉ କ'ଣ ଅଛି? ମନକୁ ଇଏ କରିବା ପାଇଁ ପ୍ରାଣାୟାମ କର, ଯୋଗ କର, ସାଧନା କର। ମଲା ବେଳେ କ'ଣ କରିବ? ହାତ ତ ଚାଲୁନଥିବ, ନାକ ପାଖକୁ ସିନା ହାତ ଗଲେ ପ୍ରାଣବାୟୁକୁ ରୋଧ କରିବ, ସେ ତମକୁ ସ୍ଥିର କରିବ। ହାତ ତ ଯାଇପାରିବନି, ପ୍ରାଣବାୟୁ ତ ଏମିତି ହେଉଥିବ, ସ୍ଥିର ନଥିବ, 49 ବହିଲାଣି ବହିଲାଣି, ଉଠି ବି ପାରୁନଥିବ। ପଦ୍ମାସନ, ବୀରାସନ, କୋଉ ଆସନ କରିବ ସେତେବେଳେ? ସେତେବେଳେ ଏଇ ଫର୍ମୁଲାଟି କାମ ଦେବ। କ'ଣ ନା ମନଟାକୁ ନେଇ ଭଗବାନଙ୍କ ପାଖରେ ଲଗେଇଦବ।
ହରି ବୋଲ।
ସେତେବେଳେ ଆଉ କୋଉ ଫର୍ମୁଲା କାମ କରିବ? ନା ଜ୍ଞାନ, ନା ନାଚ, ନା ଡ୍ୟାନ୍ସ, ନା ତାଳ, ନା କ'ଣ, କିଛି ନଥିବ, କେବଳ ଓନ୍ଲି ମନ। ମନଟାକୁ ଧୀରେ ଧୀରେ ବିଶ୍ରାମ କରିବ ଭଗବାନଙ୍କ ପାଦ ପଦ୍ମରେ। ତାପରେ ଭଗବାନ କ'ଣ କରିବେ ନା ବିଶ୍ରାନ୍ତି ପାଇଯିବ। ସେଇପାଇଁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ମନ ଏବଂ ମନୁଷ୍ୟାଣମ କାରଣଂ ବନ୍ଧ ମୋକ୍ଷୟ। କହିଲେ ବନ୍ଧନ କିଛି ନାହିଁ ନା ମୋକ୍ଷ କିଛି ନାହିଁ, ମନ ବନ୍ଧନ ସୃଷ୍ଟି କରେ, ମନ ତମକୁ ମୋକ୍ଷ ଦେଇ ଦିଏ। ଆପଣ ଏଠି ଆସୁଛନ୍ତି, ଭାବୁଛନ୍ତି ଭଗବାନ ମୋତେ ମିଳିଯିବେ, ଆପଣ ମୋକ୍ଷ ହେଇଗଲେ। ଆପଣ କହିବେ ହେ ଇଏ ଜାଗାରେ କ'ଣ ଭଗବାନ ମିଳିବେ? ଆପଣଙ୍କୁ ଭଗବାନ ଦୂର ହେଇଯିବେ। ମନ ଭିତରେ ଆପଣଙ୍କର କଦର୍ଯ୍ୟ ଚାଲିଥିବ ନା ମୋ ଦ୍ୱାରା ଆଉ ହେଇ ହେବନି, ସତରେ କ'ଣ ଆମେ ମୁନି ଋଷି ହେଇପାରିବୁ? ଜଣେ ଜଣେ କହୁନାହାନ୍ତି, ସତରେ କ'ଣ ଆମେ ମୁନି ଋଷି ଭଳିଆ ଭଜନ କରିପାରୁଛୁ, ଆମେ ଅନୁରାଧା ପୌଡୱାଲ ଭଳିଆ ଗାଇପାରୁଛୁ, ଭଗବାନଙ୍କ ଶୁଣିବେ? ଭଗବାନ କହିବେ ଚେକ୍, ମୁଁ ତୋର ଶୁଣିବିନି। କିନ୍ତୁ ବେସୁରା ଭକ୍ତଟିଏ ଗାଉଛି ରାମଦାସଙ୍କ ଭଳି ସଡ଼େଇ ବାଡ଼େଇ ବାଡ଼େଇକିରି କହୁଛି ନା ମୁଁ ମୋ ଜଗା ମୋ ଗୀତକୁ ଭଲରେ ଶୁଣୁଛି, ଦେଖୁନୁ ଶୁଣୁଛି, ମୁଁ ଗାଇଲେ ମୋ ଜଗା ବଢ଼ିଆରେ ଶୁଣେ। ସେଇଠି ମୋକ୍ଷ ପ୍ରାପ୍ତି ହେଇଗଲା। ସେଇଠି ଭଜନଟା ଆପଣଙ୍କର କ'ଣ ହେଲା ଜାଣିଛନ୍ତି ନା? ମନ୍ତ୍ର ହେଇଗଲା। ଆପଣ କ'ଣ ଗାଉଛନ୍ତି, କେମିତି ଗାଉଛନ୍ତି ଦେଖନ୍ତିନି ଭଗବାନ। ଆପଣଙ୍କ ଭିତର ଭାବ, ଆପଣଙ୍କ ନାଇଁ ମୋ ଜଗା ମୋ ଭଜନ ଶୁଣେ। ସେପାଇଁ ଭକ୍ତଟି ଆତ୍ମହରା ହେଇକିରି ଦୁଇପଦ ଯାହା ଶିଖିଛି ଗାଇଦେ। ହଁ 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 ହଁ, ଲୋକମାନଙ୍କ କାନକୁ ଶୁଭୁଥିବେ ଗଧ ଶବ୍ଦ, କିନ୍ତୁ ଭଗବାନ କହନ୍ତି ନାଇଁ ରେ ବାପା, ମୋ ପାଇଁ ପୁରା କୋଇଲିର ସ୍ୱର।
ହରି ବୋଲ।
କୁବୁଜାକୁ ଭଗବାନ କହୁଛନ୍ତି ଏ ସୁନ୍ଦରୀ, କେତେ ସୁନ୍ଦର ତୁମେ, ହଁ ଯାହା ହଉ ତମେ ଆଜି ମୋତେ ଚନ୍ଦନ ଦଉଛ। କୁବୁଜା କହୁଛି ମୁଁ ସୁନ୍ଦରୀ, ମୋତେ ଯିଏ ଦେଖୁଛି କହୁଛି ଏ କୁବୁଜା କୁଜି ଅସୁନ୍ଦରୀ, ତେମେ କ'ଣ କହିଲେଣି ସୁନ୍ଦରୀ? ଭଗବାନ କହିଲେ ଆରେ ହେ, ବାହାର ଲୋକ ଦେଖନ୍ତି ଚମଡ଼ାକୁ ହାଡ଼କୁ, ମୁଁ ଦେଖେ ଅନ୍ତରର ପ୍ରେମକୁ। ତେଣୁ ତୋ ଚମଡ଼ା ହାଡ଼କୁ ଦେଖି ତୋତେ ସୁନ୍ଦରୀ କହୁନି, ତୋ ଭିତରେ ଥିବା ପ୍ରେମକୁ ଭାବକୁ ଦେଖି କହୁଛି ସୁନ୍ଦରୀ। ଗୋଟେ ଲୋକ ଝଗଡ଼ା କରୁ କରୁ ମାଡ଼ଗୋଳ କରୁ କରୁ ତା ନାକଟା କଟିଗଲା। କ'ଣ ହେଲା? ନାକଟା କଟି ଯାଇଛି। ତେଣୁ ତାକୁ ଖରାପ ଲାଗିଲା। ମୂର୍ଖ ଯିଏ ତାକୁ ଦେଖିଲା ବେଳକୁ, ଆରେ ନାକୁଆ କୁଆଡ଼େ ଯାଉଛୁ, ନାକୁଆ ଦାଦା, ଛୋଟ ଛୋଟ ପିଲାମାନେ ତାର ଅଜା ହବ ନାକୁଆ ଅଜା, ତାକୁ ଭାରି ଖରାପ ଲାଗିଲା। କହିଲା ଆରେ ନାକଟା କଟିଗଲା, ମାଡ଼ଗୋଳ ଲାଗୁ ଲାଗୁ ଯେ ଲୋକ ନାକୁଆ ନାକୁଆ ଡାକୁଛନ୍ତି, ମୁଁ ଆଉ ଦୁଇ ଚାରି ଜଣଙ୍କୁ ସେଭଳିଆ ନାକୁଆ କରିଦେବି। ସମସ୍ତେ ନାକୁଆ ହେଇଗଲେ, ମୋତେ ଆଉ କେହି ନାକୁଆ ଡାକିବେନି, ସମସ୍ତେ ନାକ କଟିଗଲେ। ଆମେ ଯେମିତି ଯିଏ ସତ୍ସଙ୍ଗ ଯାଉଥିବ, ଯିଏ ସବୁଦିନ ଆସୁ, ତା କାନରେ କାଲି ନା ଅମକ ଜାଗାକୁ ଭଲ ପ୍ରବଚକ ଆସୁଛନ୍ତି, ସେଠି ଭଲ ହେଉଛି, ଯିବା। ଇଏ ଜାଗାଟା ଖାଲି ପଡ଼ିଲା, ଏଠି କାନ ଅନେଇଲା ବେଳକୁ ତାର ପ୍ରିୟ ଭକ୍ତଟି ଯାଇକିରି ଅଲଗା ଜାଗାରେ, ସେଠି ତ କୋଟି କୋଟି ଲୋକ ଅଛନ୍ତି। ଯୋଉ ଜାଗାରେ ବର୍ଷା ହେଉଛି, ସମୁଦ୍ର ଭିତରେ ନେଇକିରି ଆପଣ ପାଣି ପକେଇବେ, ଲାଭ ଅଛି? ଟଙ୍କା ଏଠି ଉଡ଼ୁଛି, ଲୋକ କୋଟି କୋଟି ଟଙ୍କା ଦାନ, ଏଠି 2 ଟଙ୍କାର କଦଳୀ ଆମକୁ ଜୁଟେନି ବେଳେବେଳେ। ଦେଖନ୍ତୁ କାନରେ ଅମକ ଲୋକ ନା ମୋକ୍ଷ କରିଦେବେ, ଚାଲ ସେଇଠିକି।
ଯେଉଁ ଭକ୍ତଟି ଆସି ଏଠି ହରିବୋଲ ପକଉଥିଲା, ଆମେ ତା କାନରେ ବୀଣାରେ ଫୁଙ୍କି ଦେଲେ, ସିଏ ଚାଲିଗଲା ସେଠିକି, ମୁକ୍ତି ହବ। ଇଆଡ଼େ କାହ୍ନା ଅନେଇଲା, ମୋ ପ୍ରିୟ ଭକ୍ତଟି କାହିଁ? ଦେଖିଲା ବେଳକୁ ସେ ଆବସେଣ୍ଟ। କାହ୍ନା କ'ଣ କରିବ? କାହିଁକି ଗଲା ନା ଅମୁକ ଲୋକ ତା କାନରେ ଆସି ଫୁଙ୍କି। କାହ୍ନା ଦବ ଭିତରେ କୋଉଦିନ ଗୋଟାଇକିରି ଦେଇଥିବ ଯେ ଫୁଙ୍କା ଛାଡ଼ିଯିବ, ଚାଲିଗଲା। ଏଠି କିଏ ସେ ଧରି ପକେଇବ? ଏଠି କିଏ ଅଛି? ଏଠି ତ ଲକ୍ଷେ ଲକ୍ଷେ ଲୋକ ଅଛନ୍ତି। ଆରେ ସତ୍ସଙ୍ଗକୁ ବଞ୍ଚେଇ ରଖ, କେହି ମୋକ୍ଷ ଦେଇପାରିବନି। ଯୋଉଠି ନାହିଁ ସେଠି ଦିଅ। ବର୍ତ୍ତମାନ ଆମ ସଭ୍ୟତା ଚାଲିଛି କ'ଣ ନା ଯୋଉଠି ଅଛି ନେଇକିରି ସେଇଠି ଲୋକ ଢାଳୁଛନ୍ତି। ଯିଏ ସେବା କରୁଛି ତାକୁ 5ଟି ଟଙ୍କା ଜୁଟୁନି, ନେଇକିରି ପେଣ୍ଡାଲରେ ଅଧା ଲଙ୍ଗଳା ହେଇ ନାଚୁଥିବା ଲୋକକୁ 500 ଟଙ୍କିଆ ଉଡ଼ଉଛନ୍ତି। ଆରେ ନା ନାଇଁ, ସକାଳୁ ପାଣି ଟିକେ ନଦେଲେ ମରିଯିବ ତୁମେ। ଯିଏ ସେବା କରୁଛି ତାକୁ 50 ଟଙ୍କା ଦେଲା ବେଳକୁ ହଁ ଏତେ। ଚିନ୍ତା କରନ୍ତୁ ଏ ଲୋକମାନଙ୍କୁ। ନାକୁଆର ନାକ କଟିଗଲା ପରେ ନାକୁଆ କ'ଣ କହିଲା? କହିଲା ଆଉ 4-5 ଜଣଙ୍କୁ ମୁଁ ଯାଉଛି, ଆଉ 2 ଜଣଙ୍କୁ ନେଇକିରି, ଆରେ ତୁ ଯା, କିନ୍ତୁ ଆଉ 5 ଜଣଙ୍କୁ ନିଏନି, କାହାକୁ କହନି, ତୋ ଇଚ୍ଛା ହେଉଛି ତୁ ଯା, ଆଉ କାହାକୁ ନେନି, ନେଲେ ବାପ। ନାକୁଆ କ'ଣ କହିଲା? ଆଉ 5 ଜଣଙ୍କୁ ସେଇଭଳିଆ ନାକୁଆ କରିଦେବି। ଯିଏ ଯାଇକିରି ଗୋଟା ଲୋକକୁ ଫୁସୁରେଇଲା, କହିଲା ଭାଇ ମୋ ନାକ କାହିଁକି କଟିଛି କହିଲ? ସେ କହିଲା କାହିଁକି ନା ନାକ କାଟିବାରୁ ଭଗବାନଙ୍କୁ ଦେଖିଲି ଦିନେ ରାତିରେ, ଭଗବାନ ଆସି କହିଲେ ନାକ କାଟିଦିଏ, ମୁଁ ଦେଖିଦେବି। ନାକ କାଟିଲା ପରେ ଭଗବାନ ଦେଖାଗଲେ, କହିଲେ କି ବାପ ଦେଖୁନୁ ଏ ଯେଉଁ ଟଙ୍କା ପଇସା ସବୁ ମୋର ହେଇଛି ଗାଡ଼ି ଫାଡ଼ି, ଇଏ ନାକ କାଟିଲା ପରେ ସବୁ ହେଇ ଭଗବାନ ତ ଦେଲେ ମୋତେ। ଆଉ ସେ ଲୋକଟି ଭାବିଲା ଏତେ କଷ୍ଟ କାହିଁ କରିବି, ଆଜି ଯାଉଛି ରାତିରେ ନାକଟାକୁ କାଟିଦେବି, କାଟିଦେଲା ପରେ ଭଗବାନ ଦେଖା ହେଇଯିବେ, ସବୁ ମୋତେ ଦେଇଦେବେ, ମୋର ସବୁ ହେଇଯିବ। ଆଉ ଏତେ ଇଏ ସତ୍ସଙ୍ଗରେ ତାଳି ମାରେ ଡିଆଁ ଡେଇଁ କରି କ'ଣ ଏତେ କଷ୍ଟ, ଯାଉଛି ନାକଟାକୁ କାଟିଦେବି। ରାତିରେ କ'ଣ କଲା ନା ଖଣ୍ଡା ନେଇକିରି ନିଜ ନାକଟାକୁ କାଟିଦେଲା। କାଟିଦେଲା ପରେ ଭଗବାନ କାହିଁକି ଆସିବେ ନା ଟଙ୍କା କାହିଁକି ଦେବେ, କିଛି ହେଲାନି। ସକାଳୁ ଯେତେବେଳେ ନାକ ତ କାଟି ଦେଇ ସାରିଲାଣି, ଆଉ କ'ଣ ହେବ, ଆଉ ଯୋଡ଼ି ହେବ କି? ସେଠୁ ଟ୍ରିଟମେଣ୍ଟ କରି ନାକ କଟିଗଲା। ସିଏ ଦେଖିଲା ମୁଁ ଆ ଯୋଗୁଁ ନାକ କାଟିଲି, ମୁଁ ଆଉ 2-4 ଜଣଙ୍କୁ ସେମିତି କରିଦିଏ, ସମସ୍ତେ କାହିଁ ଭଲ ରଖିବେ। ସମସ୍ତେ ପଚାରିଲେ ଆରେ ଭାଇ ତୋର ଇଏ କ'ଣ ହେଲା, ନାକ ତ ଥିଲା ଏମିତି କ'ଣ ହେଲା? କହିଲା ଆରେ ଏଇ କାଲି ରାତିରେ ନାକ କାଟିବାରୁ ଭଗବାନଙ୍କୁ ଦେଖିଲି, ସବୁ ମୋତେ ଦେଇଛନ୍ତି ପ୍ରବଳ ପଇସା, ଟଙ୍କା ପଇସା ମୋର ଚାରିଆଡ଼େ, ମୋର ଆଉ କିଛି ଦୁଃଖ ନାହିଁ। ସେ କହିଲା ହଁ ସେଠିକି ଯାଇ ପ୍ରବଚନ ଶୁଣି ମୁକ୍ତି ହେଇଗଲୁ, ମୁଁ ବି ତାକୁ ବି ନେଇ ଚାଲ, ସମସ୍ତେ ମୁକ୍ତି ହେଇଯାଅ। ହଁ ସବୁ ନେଇକିରି ଚାଲିଲେ। ସିଏ ବି ଦେଖିଲା ଆଉ 2-4 ଜଣ କହିଲେ ଭାଇ ତମେ ନାକ କାଟିବାରୁ ପାଇଗଲ, ଆମେ ବି କାଟିବା। ଏମିତି ନାକ କାଟୁ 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 ରାଜ୍ୟ ସାରା ଲୋକ ନାକ କିଛି ନାହିଁ। ଆଉ ଲଜ୍ଜାରେ ଯେତେବେଳେ ପଚରା ହେଉଛି, ଯାଇଥିଲ ପ୍ରବଚନ ଶୁଣି ଆସି ଆଜି ମୁକ୍ତି ହେଇଯାଇଛ? କହିଲା ନାଇଁ ଭାଇ, ଯେମିତିଆ ଫେଣ ବିଲେଇ ଫେଣ ରୁଷୁ ସେଇ ଭାଇ ତଳେ ପୁଣି ଯାହା କାଲି ଥିଲେ ଆଜି ସେଇଆ। ଆଉ ଗଲେ ଲାଭ କ'ଣ ଅଛି? ଆରେ ସେ ଗୋଟିଏ ଜାଗାରେ ଖୋଳ ଭଗବାନ ପାଖରେ ଆସ, ଯଦି ସେଠିକି ଗଲି ମୁକ୍ତି ହେଲିନି, ପୁଣି ମୋତେ ଏଠିକି ଆସିବା ପାଇଁ ପଡ଼ିଲା, ତାହେଲେ ଏଠି ସବୁଦିନ କାହିଁକି ତାକୁ ଆରାଧନା କରିବିନି? ଲଜ୍ଜାରେ ଯାହାକୁ ତାହେଲେ ମୁକ୍ତି ହେଇଗଲ, ଭଗବାନଙ୍କୁ ଦେଖିଦେଲ, ଆଉ କ'ଣ କହିବ? ଚୋର ମା କେବେ କାନ୍ଦିଲେ, କେବେ ନୁଚେଇ ନୁଚେଇ କାନ୍ଦିଗଲେ, ନାଇଁ ଆମେ ଭଗବାନଙ୍କୁ ଦେଖିଦେଲୁ। ରାଜା ଦିନେ ଚିନ୍ତା କଲେ, ଯେତକ ଲୋକ ଯାଇଛନ୍ତି କାହାର ନାକ, ଆରେ କ'ଣ ମୋ ରାଜ୍ୟ ସାରା ଲୋକଙ୍କ ନାକ କୁଆଡ଼େ ଗଲା, କ'ଣ ଇଏ ହେଲା? ହଁ ରାଜା ଦିନେ ମନ୍ତ୍ରୀକି ପଚାରିଲେ, ଆରେ ମନ୍ତ୍ରୀ ଇଏ କ'ଣ ଖାଲି ନାକ କଟା ସବୁ ଆସିଲେଣି, ରାଜ୍ୟ ସାରା ନାକ କଟା? ମନ୍ତ୍ରୀ କହିଲେ ମୁଁ ତ ଆଜ୍ଞା ଦେଖୁଛି ସବୁ ନାକ କାଟି ପକେଇଲେଣି, କ'ଣ ହବ? ଖୋଜି ଖୋଜି ରାଜା କହିଲେ ଆର କ'ଣ ପ୍ରମାଣ କେଉଁଠି ଅଛି ନା, ଖୋଜି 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 ଲାଷ୍ଟ ଫାଷ୍ଟ ନାକ କଟା ପାଖକୁ ଆସିଲେ। କହିଲେ ଆରେ ବାବୁ ଇଏ କ'ଣ, ତୁ କାହିଁକି ଲୋକଙ୍କୁ କହିଛୁ ନାକ କାଟିବା ପାଇଁ? ନା ଆଜ୍ଞା ମାଡ଼ଗୋଳ ଲାଗି ଲାଗି ମୋ ନାକ କଟିଗଲା, କଟିଗଲା ପରେ ସମସ୍ତେ ମୋତେ ନାକ କଟା ନାକ କଟା ଡାକିଲେ, ମୁଁ ଦେଖିଲି ମୁଁ ଏକାଟିଆ କାହିଁ ନାକ କଟା ହେବି, ସମସ୍ତଙ୍କୁ ନାକ କଟା କରିଦେଲେ ମୋତେ ଆଉ କେହି ନାକ କଟା କହିବେ ନାହିଁ। ମୁଁ ନାକ କଟା, ତୁ ନାକ କଟା, ସିଏ ନାକ କଟା, ଆଉ କିଏ କାହାକୁ ନାକ କଟା କହିବ? କହିଲା ତୁ ଏଇ ପାଇଁ ତୋ ପାଇଁ ତୁ ଏ ସାରା ରାଜ୍ୟ ସାରା ନାକ କଟେଇ ଦେଇ ସାରିଲୁଣି। ରାଜା ସାଙ୍ଗେ ସାଙ୍ଗେ ସେ ନାକ କଟାକୁ ନେଇ ବନ୍ଦୀରେ ପୂରେଇଲେ। ଆର ଅର୍ଥ କ'ଣ ଆପଣ ଜାଣିଛନ୍ତି ନା? ବର୍ତ୍ତମାନ ପ୍ରଚାର ଚାଲିଛି। କ'ଣ ଚାଲିଛି? ପ୍ରଚାର। ପ୍ରଚାର ଆଗରେ ବିଚାର ନଷ୍ଟ ହେଇଗଲାଣି।
ଉଠିଲା ଗୋଟେ ଲୋକ, କହିଲା ଚାଲ, ତମେ ଏ ରୋଗ ହେଇଛି, ଅମକ ବାବା ଝାଡ଼ିକିରି ଭଲ କରିଦଉଛନ୍ତି। ଚାଲିଲେ, ଲକ୍ଷ ଲକ୍ଷ ଲୋକ ସିଆଡ଼େ ଚାଲିଲେ, ବିଚାର ନାହିଁ। ପ୍ରଚାର ଆଗରେ ବିଚାର ନଷ୍ଟ ହେଇଯାଇଛି। ଆରେ ରୋଗ କାହିଁକି ହୁଏ? ପୂର୍ବଜନ୍ମର ପାପରୁ। ରୋଗ କାହିଁକି ହୁଏ ନା ନିଜେ ଠିକରେ ନ ଚଳିଲେ। ଜୀବନ କ୍ରିୟା ଯଦି ଆପଣ ଠିକରେ ନ ରଖିବେ, ଆପଣ ହେବନି। ଏବେ 20ଟା ଆଇସ୍କ୍ରିମ୍ ଆପଣ ଖାଆନ୍ତୁ, ଫ୍ରିଜ୍ ପାଣି ପିଅନ୍ତୁ, ଆପଣଙ୍କୁ ରୋଗ ହେବନି? ଆପଣ ପୁଣି ଚାଲିଲେ, ବାବା ଝାଡ଼ିଦେଲେ ଭଲ ହେଇଯିବ, ଚାଲିଲେ, ବିଚାର ନଷ୍ଟ ହେଇଗଲା। ପ୍ରଚାର ଆଗରେ ଆପଣ ବି ଯାଇକିରି ପଛରେ ଧାଡ଼ିରେ ଠିଆ ହେଇଯାଇଛନ୍ତି। ପ୍ରବଳ ଗହଳି, ଖରା, ତାତି, ସନଷ୍ଟ୍ରୋକ ହେଇକି ମୁଣ୍ଡ ବୁଲେଇ ପଡ଼ିଲେଣି, ତଥାପି ଇଚ୍ଛା ଅଛି ଇଏ ଆଜି ମୋତେ ଛୁଇଁ ଦେଲେ ଭଲ ହେଇ। ପ୍ରଚାର ଆଗରେ ବିଚାର ନଷ୍ଟ ହେଇଗଲା ନା ନାଇଁ? ପ୍ରଚାର ଆଗରେ ବିଚାର ନଷ୍ଟ ହେଇଗଲା। ଯାଉଛ ପ୍ରବଚନ ଶୁଣିବା ପାଇଁ, ଗୋଇଠା ମାରୁଛନ୍ତି, ମାଡ଼, ହଁ ବାଡ଼ା, କୋଉ ଗଳିରେ ଠିଆ ହେଇକିରି ଜାକି ହେଇକିରି କାନକୁ ଶୁଭୁନି। ହଁ, କ'ଣ ନା ଇଏ ଆସିଛନ୍ତି ଆମକୁ ମୁକ୍ତି କରି ଦେବେ। ସାକ୍ଷାତ ଭଗବାନଙ୍କ ବାଣୀକି ମଣିଷ ଶୁଣୁ, ପ୍ରଚାର ଆଗରେ ବିଚାର ନଷ୍ଟ। ଭଗବାନ କହୁଛନ୍ତି ବିଚାର କର, ଜାଣ କ'ଣ ପାଇଁ ତମେ ଯାଉଛ। ଭିଡ଼ ଲଗେଇ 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 ଲୋକ ମରିଯାଉଛନ୍ତି ପାଣି ଟିକେ ଢାଳିବା ପାଇଁ। ସତରେ କୁହ, ଭଗବାନଙ୍କୁ ଭଲ ପାଅ? ନିଜ ଘରେ ନିଜ ଭଗବାନଙ୍କୁ ଠିକ୍ ଟାଇମରେ ଉଠି ଫୁଲଟିଏ ଦେଇଛ କେବେ? ପ୍ରାର୍ଥନା ଟିକେ ଠିକ୍ ମିନିଟରେ କରିଛ? ଯୋଉଠି ନିଜ ଘରେ ତୁମେ କରିପାରୁନ, ତୁମେ ବାହାରକୁ ଯାଇକିରି କରିଗଲେ ଗୋଟିଏ ଦିନରେ ମୁକ୍ତି ହେଇଯିବ। ଭଗବାନ କହିଛନ୍ତି ପିୟ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋହ। କାଲି କହିଥିଲି ଦୁଇଟା ଜିନିଷ, ମାୟା ଆଉ ମୋହ, ଜ୍ଞାନୀ ଲୋକମାନଙ୍କୁ ବି ଭ୍ରଷ୍ଟ କରେଇ ଦିଏ। ଭକ୍ତକୁ କେବେ ମାୟା ମୋହ ସ୍ପର୍ଶ କରିପାରେ? ବୋଲ ଆନନ୍ଦ ଏକବାର ହରି। ଜଗବନ୍ଧୁ ତିଳଛୁ ମହାପାତ୍ର ଜାଣିଛନ୍ତି କେହି ତାଙ୍କୁ ସାହାଯ୍ୟ ନ କଲେ ବି ତାଙ୍କ ଜଗା ଠିକ୍ ଟାଇମରେ ତାଙ୍କୁ ସାହାଯ୍ୟ କରିବ। ମୁଣ୍ଡିଆ ମାରିକିରି ପଳେଇଗଲେ। ଠିଆ ହେଇଛନ୍ତି ରାଜସଭାରେ, ସ୍ଥିର ହେଇ ଠିଆ ହେଇଛନ୍ତି, ମନରେ ବିଚଳତା ନାହିଁ। ଗୀତାରେ ଭଗବାନ କହିଛନ୍ତି, ହେ ଅର୍ଜୁନ, ମୁନି କାହାକୁ କୁହାଯାଏ ନା ଯେ ସ୍ଥିର, ସ୍ଥିତଧି ମୁନିରୁଚ୍ୟତେ। ହଜାରେ କଥା ଯାହାକୁ କେବେ ଦୋହଲେଇ ପାରେ ନାହିଁ, ସେ ହେଉଛି ମୁନି, ସେ ହେଉଛି ସନ୍ଥ, ସେ ହେଉଛି ସାଧୁ। ହଁ, ତେଣୁ କାହାକୁ ଉଠେଇବ କାହାକୁ ଉଠେଇବନି ଭଗବାନ ପ୍ରମାଣ କରିଛନ୍ତି। ତୁମେ କିଏ ଶୋଇଥିଲେ ଉଠେଇବନି, ଯଦି ସାଧୁ ଶୋଇଥିବ ତାକୁ ଉଠେଇଦେଲେ ଚଳିବ, ଯଦି ଦୁଷ୍ଟ ଶୋଇଥିବ ତାକୁ ଉଠାଅ ନାହିଁ, ଉଠେଇଲା ମାନେ ତମ ଆଡ଼କୁ ଆଟାକ ହବ। ତେଣୁ ଦୁଷ୍ଟ ଲୋକ ସେଇଭଳିଆ ନ ଆସନ୍ତୁ, ନ ଶୁଣନ୍ତୁ, ମରିଯାଆନ୍ତୁ, ଚଳିବ। କିନ୍ତୁ ଗୋଟିଏ ସାଧୁ ଯଦି ନ ଆସୁଛି, ଭଗବାନ କ'ଣ, ଭଗବାନଙ୍କ ଆଖିରେ ବି ଲୁହ ଆସି ଜି। ଭଗବାନ ତାଙ୍କ ପ୍ରିୟ ଲୋକକୁ ବେଶୀ ଖୋଜନ୍ତି। ଆପଣ ଦେଖିବେ ଭଗବାନଙ୍କ ସାମ୍ନାରେ ଗରୁଡ଼କୁ ରଖିଛନ୍ତି ଭଗବାନ। କାହିଁକି? କରପୁଟ ସମ୍ମୁଖେ ଗରୁଡ଼ କରେ ସ୍ତୁତି, ଦେଉଳରେ ପାଟଧ୍ୱଜା ଅପନି ଉଡ଼ାନ୍ତି। ଆପଣଙ୍କ ବି ଏ ତାଙ୍କ ବାହନ ବାହନ ନୁହେଁ, ଏ ତାଙ୍କର ଅତି ପ୍ରିୟ। ଭଗବାନ ସବୁବେଳେ ତାଙ୍କ ପ୍ରିୟ ଭକ୍ତକୁ ଦେଖି ଖୁସି ହୁଅନ୍ତି। ଜାଣୁ ନ ଜାଣୁ ଗୁଣ ସୀମା ଭଜନ୍ତି ଭକତ ଉତ୍ତମା। ଭକ୍ତ ଯିଏ, ସେ ଜ୍ଞାନ ଥାଉ, ବୁଦ୍ଧି ଥାଉ, ବିବେକ ନଥାଉ, ସେ ଜାଣିଛି ଭଗବାନଙ୍କ ନାଁ କହିଲେ ମୁଁ ମୋକ୍ଷ ହେଇଛି। ସେଥିପାଇଁ ଗରୁଡ଼କୁ ଦର୍ଶନ, ସାମ୍ନାରେ ଗରୁଡ଼, ସାମ୍ନାରେ ବାସୁଆ ବଳଦ ସାମ୍ନାରେ ଠିଆ ହେଇଛନ୍ତି। କାହିଁକି ନା ଭଗବାନଙ୍କ ନେତ୍ର, କେତେ ଜଣ ଅଭକ୍ତ ଚଣ୍ଡାଳ ଆସିବେ ପତ୍ତା ନାହିଁ, ଆସିଥିଲା ଗୋଟିଏ ନା କେତେ ଏଇଭଳିଆ ଆସିବେ, କିନ୍ତୁ ଭଗବାନ ଚାହାନ୍ତି ମୋ ଆଗରେ ମୋ ଭକ୍ତଟିଏ ବସିଥାଉ। ଆଉ ଯେତେ ଆସୁଛନ୍ତି ଖଚଡ଼ା ଆସନ୍ତୁ ଯାଆନ୍ତୁ, କିଛି ତାଙ୍କଠି ଯାଏ ଆସେ ନାହିଁ ଭଗବାନଙ୍କର। ହଁ, ତେଣୁ ଜଗବନ୍ଧୁ ମହାପାତ୍ର ଠିଆ ହେଇଛି ହାତ ଯୋଡ଼ିକିରି। କ'ଣ ରାଜା ପଚାରୁଛି, ମହାପାତ୍ରେ? ନା ହଁ ଆଜ୍ଞା। ନା ତୁମେ ଭଗବାନଙ୍କ ସେବାରେ ଭୁଲ କରିଛ? ନାଇଁ ଆଜ୍ଞା, ମୁଁ ଭଗବାନଙ୍କ ସେବାରେ କେବେ ଭୁଲ କରି ନାହିଁ। ମୋ ପ୍ରାଣ, ମନ, ଆତ୍ମା, ଶରୀର ସବୁ ଜଗାକୁ ଦେଇଛି, ବଞ୍ଚିଲା କ'ଣ ଯେ ଭୁଲ ହବ? ନା ଭାରି ବଡ଼ ବଡ଼ କଥା କହୁଛ। ନା ହଁ ଆଜ୍ଞା ସତ୍ୟ, ମୁଁ ବ୍ରାହ୍ମଣ, ମୁଁ ଭଗବାନଙ୍କର ସେବକ, ମୁଁ କହିବିନି ଆଉ କ'ଣ ଆପଣ କହିବେ? ନା ଭାରି ବହପ, ତମେ ଭଗବାନଙ୍କ ଚୁଟି ଲାଗିଥିଲା, ଭଗବାନଙ୍କୁ ଫୁଲ ଦେଇଛ। କହିଲା ନା, ଚୁଟି ଅନ୍ୟ କାହାରି ନୁହଁ, କାହା ଚୁଟି? ନା ଜଗନ୍ନାଥଙ୍କ ଚୁଟି। ମୁଁ ବ୍ରାହ୍ମଣ, ସେ ହେଉଛି ଜଗାର ଚୁଟି। ଯଦି ଏ ଦେହ ତାର ହେଲା, ଏ ଆଖି ତାର, ଏ ପ୍ରାଣ ତାର, ମନ ତାର, ଚୁଟିଟା ଆଉ କାହାର ହବ? ଜଗବନ୍ଧୁ ମନରେ ଭାବିଛନ୍ତି, ପ୍ରଭୁ ମୁଁ ଆଉ ତୁ, ତୁ ଆଉ ମୁଁ, କେହି କାହାକୁ ଅଭେଦ ନୁହନ୍ତି। ମୁଁ ମାନେ ତୁ, ତୁ ମାନେ ମୁଁ ରେ।
ରୁପିଆ ଲେଖା ହେଇଥିବ ନମ୍ବର, ଆଉ ଗୋଟେ ପଟେ ଅଶୋକ ସ୍ତମ୍ଭ ଥିବ, ସେଇ ହେଉଛି ପଇସା। ଯଦି ଗୋଟାଏ ନଥିବ ତାହେଲେ ସେ ପଇସା ନୁହେଁ। ସେଭଳି ଭକ୍ତ ଯଦି ନଥିବ ଭଗବାନ ନାହିଁ, ଭଗବାନ ନଥିଲେ ଭକ୍ତ ହିଁ ନାହିଁ। କେହି କାହାକୁ ଛାଡ଼ି ରହିପାରିବେନି। ଯଦି ମୋର ପ୍ରତ୍ୟେକ କର୍ମ ତୋ ପାଇଁ, ତାହେଲେ ଚୁଟିଟା ବି ତୋର, ତୋ ଚୁଟି ତୁ, ସବୁ ତୁ ତୁ ତୁ। ପଚାରିଛି ଚୁଟି କାହାର? ନା ଜଗନ୍ନାଥଙ୍କର। କୋଉ ଦିନ ଠାରୁ ଗାଲୁଆ ହେଲ? ଦେଖନ୍ତୁ, ଠାକୁର ରାଜା, ଠାକୁରକୁ କିନ୍ତୁ ଭାବୁଛି କାଠ। କାହିଁକି ନା କାଠ ମୂର୍ତ୍ତି ଭିତରେ ଚୁଟି କୋଉଠି ଆସିବ? ଦେଖନ୍ତୁ, ଠାକୁର ଭିତରେ କାଠକୁ ଦେଖୁଛି ରାଜା, କିନ୍ତୁ କାଠ ଭିତରେ ଠାକୁରକୁ ଦେଖୁଛି ବ୍ରାହ୍ମଣ।
ହରି ବୋଲ।
ଡିଫରେଣ୍ଟ ଏତିକି, ବୁଝିପାରିଲେ କି ମଉସା? ଡିଫରେଣ୍ଟ ଏତିକି। ମୂର୍ତ୍ତି ଭିତରେ ଧାତୁକୁ ଦେଖୁଛି ମଣିଷ, କିନ୍ତୁ ଭକ୍ତ ଧାତୁ ଭିତରେ ଭଗବାନଙ୍କୁ ଦେଖୁଛି।
ବୋଲ।
ଏତିକି ବଡ଼ ଡିଫରେଣ୍ଟ। ରାଜା ଭାବୁଛି ଯେ କାଠ ମୂର୍ତ୍ତିର ଚୁଟି କୋଉଠି ଆସିଲା, କିନ୍ତୁ ବ୍ରାହ୍ମଣ ଭାବୁଛନ୍ତି ନା ସେ କାଠ ମୂର୍ତ୍ତି ନୁହେଁରେ ଚଣ୍ଡାଳ, ସେ ହେଉଛି ମୋ ଚିନ୍ମୟ ପ୍ରତିମା, ଯିଏ କାନ ନଥିଲେ ବି ଶୁଣେ, ପାଟି ନଥିଲେ ବି ଖାଏ, ଗୋଡ଼ ନଥିଲେ ବି ଚାଲେ, ହାତ ନଥିଲେ ବି ଆଶୀର୍ବାଦ କରିଥାଏ। ତେଣୁ ଭଗବାନ ଏଇଆ, ଭକ୍ତ ଏଇଆ। ଭଗବାନ ଭାବିଲେ ଆଜ୍ଞା ଏଇଠି ପରୀକ୍ଷା ହେଇଯିବ, ଠାକୁର ରାଜା ବଡ଼ ନା ଭକ୍ତ ସେବା କରୁଥିବା ବ୍ରାହ୍ମଣ ବଡ଼। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ରାହ୍ମଣ କହୁଛି ହେଉଛି ଜଗନ୍ନାଥଙ୍କର ଚୁଟି। ନା କାଲି ମୋତେ ତମେ ଦେଖେଇ ପାରିବ ବ୍ରାହ୍ମଣ, ଜଗନ୍ନାଥଙ୍କ ମୁଣ୍ଡରେ ଚୁଟି କେବେଠାରୁ ହେଲାଣି? ନା ଆପଣ ଦେଖିପାରିନାହାନ୍ତି ରାଜା, ଯୋଉ ଦିନଠାରୁ ଜଗନ୍ନାଥ ଅଛନ୍ତି ଚୁଟି ତାଙ୍କ ଠାରୁ ତାଙ୍କ ମୁଣ୍ଡରେ ଅଛି। ଏକଥା ସିନା ବଡ଼ ପାଟିରେ କହିଦେଇକିରି ଗଲେ, ହେଲା କାଲି ସକାଳୁ ଯିବି, ତମେ ମନ୍ଦିରକୁ ଯାଇକି ମୋତେ ଜଗନ୍ନାଥଙ୍କ ଚୁଟି ଦେଖେଇଦବ। ହଁ ରାଜା। ରାତିରେ ନିଦ ହଉନି ବ୍ରାହ୍ମଣକୁ, ଜଗା ତୁ ସତରେ କ'ଣ ମୋ କଥାକୁ ରକ୍ଷା କରିବୁ? ମୁଁ ଜାଣିଛି ମୁଁ ଯେତେ ଦୀନହୀନ ହେଇଥିଲେ ବି କ'ଣ ହବ, ଅକିଞ୍ଚନ ହେଇଥିଲେ ବି କ'ଣ ହବ, ଜାଣିଛି ମୁଁ ଭୁଲ କରିଛି ଜଗା, ମୋ ମୁଣ୍ଡରୁ ଫୁଲ ନେଇ ରାଜାକୁ ଦେଇଦେଇଛି, ହେଲେ ଭୁଲ ସିନା ତୋ ପାଖରେ କରିଛି, ତୋ ପାଖରେ କାନ ମୋଡ଼ି ସିନା ଜାବୁଡ଼ା ଖାଇବି, ଉଠା ବସା ହେବି, ମୁଁ କ'ଣ ଏ ବାହାର ଲୋକଙ୍କ ପାଖରେ ଉଠା ବସା ହେଇ କାନ ମୋଡ଼ିଲେ ତତେ ଭଲ ଲାଗିବ କହିଲୁ? ଆଉ ଯଦି କାଲି ମୁଁ ବାହାର ଲୋକଙ୍କ ପାଖରେ ଉଠା ବସା ହେବି ତାହେଲେ ତତେ ଯଦି ଭଲ ଲାଗିବ ତାହେଲେ ବ୍ୟବସ୍ଥା କରିଦେ, କିଛି ଅସୁବିଧା ନାହିଁ। ମୁଁ ଯଦି ମାଡ଼ ଖାଇଲେ, ଉଠା ବସା ହେଲେ, ଅପମାନିତ ହେଲେ ତୋତେ ଭଲ ଲାଗିବ, ତେଣୁ ମୋର ଆଉ କ'ଣ ଭାବିବାର ଅଛି ନା ନାଇଁ? ମୋର ଆଖି ଲୁହ ତୋତେ ଭଲ ଲାଗେ, କନ୍ଦାଇ କନ୍ଦାଇ ମାରୁରେ କାଳିଆ, କନ୍ଦାଇ କନ୍ଦାଇ ମାରୁ। ମୋର ଆଖି ଲୁହ ତୋତେ ଭଲ ଲାଗେ, କନ୍ଦାଇ କନ୍ଦାଇ ମାରୁ ରେ କାଳିଆ, କନ୍ଦାଇ କନ୍ଦାଇ ମାରୁ ରେ କାଳିଆ, କନ୍ଦାଇ କନ୍ଦାଇ। ଭାବିଛୁ କି ତୁହି ଭୁଲି ଯିବି ମୁଇଁ, ଭାବିଛୁ କି ତୁଇ, ଭାବିଛୁ କି ତୁହି ଭୁଲି ଯିବି ମୁଇଁ, ଭାବିଛୁ କି ତୁଇ ମୋର ଚିତ୍ରପଟ ତଳରେ କାଳିଆ, ମୋର ଚିତ୍ରପଟ ତଳ, ମୋର ଚିତ୍ରପଟ ତଳ। ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଯେତେ ଦୁଃଖ ଦେଲୁ ଆଉ କିସ ଆଉ କିସ ମାଗେ ନା ତୋରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର ଆଖି ଆଗରେ। କାଳିଆରେ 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 କାଳିଆରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର ଆଖି ଆଗରେ। ବୋଲାନ୍ଦେ କବାର।
କହିଲା, ତୁ ମୋତେ ଉଠା ବସା କରେ, କାନରେ ଜାବୁଡ଼ା ଦିଏ, ନାକ ଘଷା ମାରିଦିଏ, ଭଲ ହବ ପ୍ରଭୁ, କିନ୍ତୁ ଲୋକମାନଙ୍କ ଆଗରେ ମୁଁ ନାକ ଧରି ଉଠା ବସା ହେଇପାରିବି ନାହିଁ। ଯଦି ତୋର ଇଚ୍ଛା କାଲି ଥାଏ ତାହେଲେ ତୁ କରିବୁ। ଭାବି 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 ନିଦ ହେଇଯାଇଛି ଜଗବନ୍ଧୁ ତିଳଚ୍ଛୁ ମହାପାତ୍ରଙ୍କୁ। ଯେତେବେଳେ ଗାଢ଼ ନିଦରେ ଶୋଇପଡ଼ିଛନ୍ତି, ଜଗନ୍ନାଥ ଆସି ଡାକିଛନ୍ତି, ଜଗବନ୍ଧୁ, ଜଗବନ୍ଧୁ ଉଠ, ଜଗବନ୍ଧୁ ଉଠ। ଜଗବନ୍ଧୁ ଦେଖିଛି ଇଏ ସ୍ୱର ତ କାହାରି ମଣିଷର ନୁହେଁ, ଏତେ ଶ୍ରଦ୍ଧା, ଏତେ ଆନ୍ତରିକତା ଭାବତା କାହା ଭିତରେ ଅଛି?
ହରି ବୋଲ।
ମଣିଷ ତ ଶଙ୍କାକୁଳ, ମଣିଷ ତ ବିପଦଗ୍ରସ୍ତ, ଏତେ ଭାବ କାହା ଭିତରେ ଅଛି? କାହା ଭିତରେ ଏ ଭାବ? କିଏ ସେ ଭାବୁକ? କାହିଁକି ଡାକୁଛି? ଆଖି ଖୋଲି ଦେଖିଛନ୍ତି ତାର ଚିର ପରିଚିତ କାଳିଆ ଠାକୁର। ବୋଲାଣ୍ଡେ କବାର ତା ଚିର ପରିଚିତ କାଳିଆ, ଯାହାକୁ ସକାଳେ ସନ୍ଧ୍ୟାବେଳେ ପୂଜା କରେ, ଅର୍ଚ୍ଚନା କରେ, ଜୀବନର ସବୁ ଯନ୍ତ୍ରଣାକୁ ତା ଆଗରେ କହିଦେଲା ପରେ ଟିକେ ଉଶ୍ୱାସ ଲାଗେ। ସତରେ କାଳିଆ ତୁ ଆସିଛୁ? ହଁ, ଭଗବାନ ହସି ହସି କହୁଛନ୍ତି, ଜଗବନ୍ଧୁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜା। ଯିଏ ମୋତେ ଯେଉଁ ଭାବରେ ଭାବିଥାଏ ରେ, ମୁଁ ତାକୁ ସେଇଭଳି ଭାବରେ ମିଳିଥାଏ। ଯିଏ ମୋତେ କାଳ, ଯିଏ ମୋତେ କ୍ରୋଧ, ଯିଏ ମୋତେ ଅବସାଦ, ଯିଏ ମୋତେ ଯେମିତି ଭାବିଥାଏ, ମୁଁ ତାକୁ ସେଇ ରୂପରେ ମିଳିଯାଏ। ତୁ ପରା ମୋତେ ଜୀବନର ସର୍ବସ୍ୱ ବୋଲି ଭାବିଛୁ, ତେଣୁ ମୁଁ ତ ବିପଦ ମୁହଁରେ ଆସିବିନି, ଆଉ ଆସିବ କିଏ? ନା ପ୍ରଭୁ, କାଲି କ'ଣ ମୋ ମୁଣ୍ଡ କାଟ ହେଇଯିବ? ଭଗବାନ କହିଲେ, ଆରେ ମୂର୍ଖ, ଯାହାକୁ ମୁଁ ଯାହା ମୋ ହାତ ଯାହା ମୁଣ୍ଡରେ ଅଛି ତା ମୁଣ୍ଡକୁ କାଟିବ କିଏ? କହିଲା, ରାଜାକୁ ମୋର ଭାରି ଡର। କହିଲା, ଏଇ ତାକୁ କାହିଁ ଡରୁଛୁ? ଯେ ମୋର ଆଶ୍ରୟ ନେଇଛି ସେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। କହିଲେ ସେ ନିର୍ଭୟ ହେଇଯାଇଛି। ଯେ ନିର୍ଭର କରିଛି ଭଗବାନଙ୍କ ଉପରେ ସେ ନିର୍ଭୟ ହେଇଯାଇଛି, ନିର୍ଭୀକ ହେଇଯାଇଛି।
ହରି ବୋଲ।
ଭଗବାନଙ୍କ ଶରଣ ନେଲେ କ'ଣ ହବ ଆମର? ନିର୍ଭର କଲେ ନିର୍ଭୟ ହେଇଯିବା ଆଉ ନିର୍ଭୀକ ହେଇଯିବା। ନିର୍ଭୀକ ହେଇଗଲେ। ହେଲେ କାଲି ସକାଳୁ ଯିବୁ, ତୋ ଗୋଡ଼ ତଳେ ଓଲଟା ସିଏ ଆସିକିରି ପଡ଼ିବ। କହିଲା, ତମ ମୁଣ୍ଡରେ ଚୁଣ୍ଟି ହବ? କହିଲା, ଆରେ ହେଇକିରି ରହିଛି। ହେଲା, ହବ କ'ଣ? କାଲି ଯିବୁ, କୁଞ୍ଚୁ କୁଞ୍ଚିଆ ଚୁଟି ଯେମିତି କୃଷ୍ଣର ହେଇନି ସେଇଭଳିଆ ଦେଖିବୁ, ପୁରା ଚୁଟି ଲମ୍ବା ଲମ୍ବା ଚୁଟି।
ହରି ବୋଲ।
କହିଲା, ସତ କହୁଛ ତ? କାରଣ ତମେ ଅନେକ କଥା କହି ବେଳେବେଳେ ଲୋକଙ୍କୁ ସବୁ ଠକି ରାଧାକୁ ପାଦ କଲା। ସେ ପୁରୁଣା କଥା ଛାଡ଼େ, ନୂଆ କଥା ଦେଖେ ର, କାଲି ସକାଳୁ ଯିବୁ ଦେଖିବୁ। ସକାଳୁ ସକାଳୁ ରାତି ପାଇଛି କି ନାହିଁ, ଜଗବନ୍ଧୁ ମହାପାତ୍ର ଦୌଡ଼ି ମନରେ ଅଛି କାଳିଆର ଚୁଟି ହେଇଯାଇଛି। ଯାଇ ଦେଖିଲା ବେଳକୁ ଆଗେ ପହଡ଼ ଖୋଲି ଦେଖିଲା ବେଳକୁ ଜଗା ମୁଣ୍ଡରେ ଲମ୍ବା ଲମ୍ବା ଚୁଟି।
ହରି ବୋଲ।
ଜାଣି ନେଇଗଲା ଜଗା ଏଥର ଆଉ କାହାକୁ ଭୟ ଅଛି ନାଇଁ। ଗୋଟେ ଗୀତ ନାହିଁ, ମୋର ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଆମେ ଡର ଭୟ କୋଉ ପର୍ଯ୍ୟନ୍ତ ରଖିବା? ଯେଉଁ ପର୍ଯ୍ୟନ୍ତ ଠାକୁରକୁ ବିଶ୍ୱାସ କରିନଥି। ଡର ଭୟ କ୍ରୋଧ ଦୁଃଖ ଅବସାଦ। ସେଠି କ'ଣ ହେଇଛି ନା, ପୂଜା ସାରି ଫୁଲ ଫାଲ ଦେଇ ଭଗବାନଙ୍କୁ ସେବା କରି ଅର୍ଚ୍ଚନା କରି ପୂଜନ କରି ବସିଛି ବୁଢ଼ା ଦାଣ୍ଟରେ। ଆସୁ ରାଜା, ଆଜି ଦେଖେଇଦେବି, ଦେଖ ଜଗା ମୁଣ୍ଡରେ ଚୁଣ୍ଟି। ଜଗା କାଠ ନୁହଁ ପଥର ନୁହଁ ମୂର୍ଖ। ହଁ, ରାଜା ଆସିଛନ୍ତି, ଘଣ୍ଟ ମଣ୍ଟ ବାଡ଼େ। ରାଜା ଆଜି ଜାଣିଛି ନନାକୁ ଟଙ୍ଗା ହବ, ଆଉ ଯାହା ହଉ ନ ହଉ ନନାକୁ ଟଙ୍ଗା ହବ। ରାଜା ଆଇଛି ଭାରି ଭାଉ ଦେଖେଇ ଆଉ। ଓ ମହାପାତ୍ରେ, ହଁ, କ'ଣ ଏତେ ବଡ଼ ଏମିତି କହିଲାଣି ଏ? ନା ଜଗନ୍ନାଥଙ୍କ ଚୁଟି ଅଛି ନା? ହଁ। ନା ଦେଖେଇଦେବ ନା? ହଁ। କୋଉଠି? ନା ଦେଖ ଯାଇ। ରତ୍ନ ସିଂହାସନ ପାଖକୁ ରାଜା ଯାଇ ପହଞ୍ଚିଲେ। ଦେଖିଲା ବେଳକୁ ସତକୁ ସତ ତିନିଟାଙ୍କର ଏଡ଼େ ଏଡ଼େ ଲମ୍ବା ଲମ୍ବା ଚୁଟି ପଛକୁ ପଡ଼ି। ଆଜି ପର୍ଯ୍ୟନ୍ତ ଏତେ ଥର ଦର୍ଶନ କରିବା ଭିତରେ କୋଉଦିନ ଜଗା ମୁଣ୍ଡରେ ଚୁଣ୍ଟି ଦେଖିନଥିଲେ, ମୁଣ୍ଡ ଖରାପ। ଭାବିଲା, ଆହୁରି ଅବିଶ୍ୱାସ ଅଛି, ଭାବିଲା ନନା ବଞ୍ଚିବା ପାଇଁ ବୋଧେ ନକଲି ଚୁଟି ଆଣିକିରି ଜଗନ୍ନାଥ ମୁଣ୍ଡରେ ଅଠା ଦେଇକିରି ଲଗେଇ। ସବୁ କଥା ନକଲି ନୁହେଁ ଭାଇ, କେତେକ ଭାବ ଥାଏ ଅସଲି। ଦେଖିବେ ବେଳେବେଳେ ଆପଣ କଥା ଶୁଣିଲା ବେଳେ ହନୁମାନଙ୍କ ଦେହରୁ ଆପେ ଆପେ ଫୁଲଟି ଖସି ପଡ଼େ। କାହ୍ନା ଫୁଲ ଫୋପାଡ଼ି ଦିଏ, ଏମିତି ଫୋପାଡ଼ି ଦିଏ, ଆନନ୍ଦ ହେଇ ନାଚି ଉଠେ। ସବୁ କଥା ନକଲି ନୁହେଁ, ଏଠି କିଛି ଅସଲି ଅଛି ଯେଉଁଟାକୁ ଆମ ରାଡ଼ାରରେ ଧରିପାରୁ ନାହିଁ, କାରଣ ଆମର ଅଳ୍ପ ବୁଦ୍ଧି ନା, ତେଣୁ ଆମେ ସେଗୁଡ଼ାକୁ ଧରିପାରିବା ପାଇଁ ସମର୍ଥ ନୁହଁ। ଯଦି ଭଗବାନ ଏଠି ନଥାନ୍ତେ, କେତେ ଦିନ ହେଲାଣି ସତ୍ସଙ୍ଗ ଚାଲିଥାନ୍ତା, କେତେ କେତେ ଲୋକ ଆକୁ ଭାଙ୍ଗିବା ପାଇଁ ତୟାର ହେଇକିରି କେତେ କେତେ ଇଏ। ସତରେ ଭଗବାନ ଅଛନ୍ତି, ଭଗବାନ ହିଁ ରକ୍ଷା କରନ୍ତି, ଆଉ କେହି କରନ୍ତିନି। ଗୋଟିଏ କଥା ମୁଁ ମାଗିଥିଲି ଭଗବାନଙ୍କୁ, ସତ୍ସଙ୍ଗ କେବେ ମୁଁ ବଞ୍ଚିଥିବା ଭିତରେ ବନ୍ଦ ନ ହଉ ଏବଂ ଏମିତିଆ ଦିନ ନ ହେଇଥାଉ ଯେଉଁଦିନ ପ୍ରସାଦ ପାଇବା ପାଇଁ ଆପଣଙ୍କର ଅଭାବ ପଡ଼ିଥାଉ। ଯାହା ହାତରେ ହେଲେ କଦଳୀଟିଏ ମିଠାଟିଏ, ଆପଣ ଆଉ କିଛି କିଏ ଟଙ୍କାଟିଏ ଆଠଣା ନ ପକାଉ, କିନ୍ତୁ କଦଳୀଟିଏ ମିଠାଟିଏ ସମସ୍ତେ ଧରିକିରି ଆସନ୍ତୁ। ସତକୁ ସତ ଆପଣ ଦେଖନ୍ତୁ, ମିଠାଟିଏ କଦଳୀଟିଏ କେହି ବି ହେଲେ ଆଣିକିରି ଥୋଇ ଦେଇଥିବ। ଆପଣ ଚାଲନ୍ତୁ ବଡ଼ ବଡ଼ ପ୍ରବଚନକୁ, ଆପଣଙ୍କୁ ଦେଖେଇଦେବି, କାହା ହାତରେ କିଛି ନଥିବ, ନାଇଁ କିଛି ନଥିବ। ଚେୟାରରେ ବସିଥିବେ, ଗୋଡ଼ରେ ଚପଲ ଥିବ, ଶୁଣୁଥିବେ ହରି କଥା। ଚିନ୍ତା କରନ୍ତୁ, ଏଠି ଚପଲ ହିଁ ନାହିଁ ଆମର। ହଁ, ଚିନ୍ତା କରନ୍ତୁ, କିନ୍ତୁ ଏଠି ଏତିକି ଅଛି, ଭଗବାନ ଅଛନ୍ତି। ବୋଲାନ୍ତେ ଏକବାର ହରି ବୋଲ। ଉଣ୍ଡାଳିଲା ଚୁଟି କାହିଁ, ଦେଖିଲା ବେଳକୁ ସତକୁ ସତ। ଭାବିଲା ବ୍ରାହ୍ମଣ ବୋଧେ ଲଗେଇ ଦେଇ ଡୁପ୍ଲିକେଟ୍ ଚୁଟି। ସବୁ କଥା ଡୁପ୍ଲିକେଟ୍ ନୁହଁ, କିଛି କିଛି ଅରିଜିନାଲ ଅଛି ଜୀବନରେ, ଯାହାକୁ ଥରେ ଜାଣିଗଲା ପରେ ସେଇ ଦିନଠାରୁ ପାଷାଣ୍ଡ ଭକ୍ତ ହେଇଯାଏ। ଆଉ ଭଗବାନ ଚାହିଁଥାନ୍ତି ତାକୁ ସେଇଦିନ ଦେଖେଇଦେବେ, ମୁଁ ଅଛି, ସତରେ ଅଛି ଏବଂ ଜୀବନ୍ତ ଭାବରେ ଅଛି। ରାଜା ଯାଇ ଦେଖିଲା ଚୁଟି ନକଲି ଦେଲା, ଗୋଟେ ଚୁଟିକି ଧରି ଟାଣିଦେଲା। କେତେ ସାହସ ଦେଖନ୍ତୁ, ଜଗନ୍ନାଥଙ୍କ ଚୁଟିକି ଝିଙ୍କି ଦେଇଛି ଆଜି। ଜଗନ୍ନାଥ ଝିଙ୍କିବେ, ଠିକ୍ ଟାଇମ୍ ଦେଖି ଝିଙ୍କିବେ, ସେ ସବୁବେଳେ ଝିଙ୍କନ୍ତିନି। ହଁ, ରାବଣକୁ, କୁମ୍ଭକର୍ଣ୍ଣକୁ, କଂସକୁ ଠିକ୍ ଟାଇମ୍ରେ ଝିଙ୍କି ଦେଇଦିଅନ୍ତି। ହଁ, ଗୋଟେ ଚୁଟି ଉପୁଡ଼ି ଆସିଲା, ତା ଦେହରେ ଏତିକି ରକ୍ତ ଆସିଗଲା। ରକ୍ତ ଧାର ଧାର ହେଇ ବହି ପଡ଼ୁଛି। ରାଜା ଦେଖିଲା ରକ୍ତ ବନ୍ଦ ହଉନି, ଝିଙ୍କି ଦେଇଛି ଚୁଟିକି ନା, ହାତ ମାରିଲା ବେଳକୁ ରକ୍ତ। ଆଜ୍ଞା ହେଲା ଉପରୁ, ମୂର୍ଖ, କାହା ସାଙ୍ଗରେ ଖେଳୁଛୁ? ମନେ ରଖିଥା, ନିଆଁ, ଭଗବାନ, ବ୍ରାହ୍ମଣ, ସାଧୁ ଏମାନଙ୍କ ସାଙ୍ଗରେ କେବେ ଖେଳିବୁ ନାହିଁ। ତୁରନ୍ତ ମୋ ସେବକ ପାଦ ତଳେ ପଡ଼ି କ୍ଷମା ମାଗି, ସିଏ ଯଦି ଅପରାଧ ତୋର କ୍ଷମା କରିଦେବ କ୍ଷମା ହେବ, ନହେଲେ ତୋ ଅବସ୍ଥା ଏମିତି କରିବି ତୋତେ ଆଉ କେହି ଜାଣିପାରିବେନି, ଚିହ୍ନି ପାରିବେନି। ସାଙ୍ଗେ ସାଙ୍ଗେ ରାଜା ଠାକୁର ରାଜା କ'ଣ କଲେ, ବେକରେ ଗାମୁଛା ପକେଇ ଜଗବନ୍ଧୁଙ୍କ ପାଦ ତଳେ ପଡ଼ିଲେ, ମୋତେ କ୍ଷମା କରିଦିଅନ୍ତୁ। ଜଗବନ୍ଧୁ କ୍ଷମା କ'ଣ କରିଦେବେ? ରାଜନ, ମୁଁ କିଏ ତୁମକୁ ଦୋଷ ଦେବା ପାଇଁ? ମୁଁ ତୁମ ଉପରେ ରାଗିନି। ବ୍ରାହ୍ମଣ ସାଧୁ ମହାତ୍ମା ମାନେ କାହା ଉପରେ ରାଗନ୍ତିନି, ଆପଣ କେବେ ବି ମନ ଦୁଃଖ କରିବେନି। ସେମାନଙ୍କୁ ଯେଉଁଟା ଖରାପ ଲାଗେ ସେମାନେ କହି ଦିଅନ୍ତି। କାହିଁକି ନା ସେ ଚାହାନ୍ତି ପ୍ରଭୁଙ୍କ କାମଟାକୁ ଆଗକୁ ନେବା ପାଇଁ, ସେ ଚାହାନ୍ତିନି ଏଇଠୁ ପରିସମାପ୍ତି ହେଇଯାଉ। ତେଣୁ ମୁଁ ଚାହିଁଥିଲି ଭଗବାନଙ୍କ ଉପରେ ଆପଣଙ୍କ ବିଶ୍ୱାସ ଆସୁ। ହଁ ଶୁଣନ୍ତୁ ରାଜା, ସତ୍ୟ କଥା, ସେଦିନ ଆପଣ ଯେତେବେଳେ ଆସିଲେ ନା, ହଡ଼ପଡ଼େଇ ମୋ ମୁଣ୍ଡରୁ ଫୁଲଟିଏ ମୁଁ ନେଇକିରି ଜଗନ୍ନାଥଙ୍କ ମୁଣ୍ଡରେ ଦେଇ ଦେଇଥିଲି। ଆଜି ସେଇ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ନିଜେ ନିଜ ମୁଣ୍ଡରେ କେଶକୁ କଅଁଳେଇଲେ। ବୋଲାନ୍ଦେ ଏକବାର ହରି। ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ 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 ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ। ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ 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 ହରେ ହରେ ଜଗନ୍ନାଥ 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 ହରି ହରି। ଜଗନ୍ନାଥ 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 ହରି ହରି। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି। ବୋଲନ୍ତୁ ଏକ ବାର ହରି ହରି ବୋଲ। ଦେଖିଲେ ନା, ଭଗବାନ ଭକ୍ତ ପାଇଁ ସବୁ କିଛି କରି ଦେଇପାରନ୍ତି। ଭକତ ମୋ ସଖା ସୋଦର ମୋ ଲୁହା ସେ ଚୁମ୍ବକ ପରି। ବୋଲ ଭକ୍ତବତ୍ସଳ ଭଗବାନ କି, ରାଧା ରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକ ବାର। କଳିତ ଲଳିତ ବନମାଳ।
ହରି ବୋଲ। बोल अनेक बार हरि हरि बोले। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, एकादशी महाव्रत की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं सर्वे भवन्तु सुखिनः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।